ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Panic ହୁଅନ୍ତୁ ନାହିଁ, ମାର୍କେଟରେ ଭିଡ଼ କରନ୍ତୁ ନାହିଁ ଏବଂ ଆଜି ଗୋଟେ ଦିନରେ ପୁରା 15 ଦିନର ରାସନ କିଣିବା ଚକ୍କରରେ ରାସ୍ତାକୁ ଯାଇ, ଦୋକାନକୁ ଯାଇ ପୁଣି ଥରେ କରୋନା ଘରକୁ ନ ନେଇକି ଆସନ୍ତୁ, ଏତିକି ଅନୁରୋଧ ରହିବ।
ଆଣ୍ଡ ଦୟା କରିକି 15 ଦିନ ରାସନ ଆଣିଲେ ଆମ ପାଇଁ 15 ଦିନ କ'ଣ, ଗୋଟେ ଦିନ ରାସନଟା 10 ଜାଗାରେ ଏକଦମ 50 ହେଇଯାଉଛି ଆଜ୍ଞା। ଦୟା କରନ୍ତୁ, ଏବେ ତ ଆମେ ପାଠ ସାଠ ପଢ଼ିଥିବା ବୁଦ୍ଧିମାନ ମଣିଷର ପରିଚୟ ଦିଅନ୍ତୁ ପ୍ଲିଜ୍।
ପ୍ଲିଜ୍ ଆପଣମାନେ ଯାଇକି ଅଯଥା ଭିଡ଼ କରନ୍ତୁ ନାହିଁ ଏବଂ ଯେତିକି ଆବଶ୍ୟକ ଅଛି ସେତିକି ଆଣନ୍ତୁ, ନହେଲେ ପରେ ଦରକାର ପଡ଼ିଲେ ଆଣିବେ। ପ୍ରାୟ ଦୋକାନ ତ ଖୋଲା ରହିବ, ତେଣୁ ଅସୁବିଧା ହେଲେ ହିଁ ଜିନିଷ ଆଣି ଘରେ ଗଦା କରନ୍ତୁ। ଏମିତି ଆଣି ଗଦା କରିବା ଚକ୍କରରେ ମାର୍କେଟରେ ଅଯଥା ଭିଡ଼ କରନ୍ତୁ ନାହିଁ। ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯିଏ ରୁହନ୍ତି ଜଗତସିଂହପୁରରେ। କିଛି ଦିନ ତଳେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଟେଲିଫୋନରେ ଆମେ ତାଙ୍କ ସହ କଥା ହେଇଥିଲୁ ଏବଂ କଥା ହେଲା ବେଳେ ମଧ୍ୟ ଆମେ କହିଥିଲୁ କି ଏମିତି କିଛି ଅତିଥି ଅଛନ୍ତି, ତାଙ୍କୁ ଆମେ ଡାକିବା ପାଇଁ ପ୍ରୟାସ ଜାରି ରଖିବୁ।
ମାନେ ସିଏ ସେତେବେଳେ କଲର ହିସାବରେ ଫୋନ୍ କରିଥିଲେ, କିନ୍ତୁ ଆଜି ସେଇ କଲର ଆମର ଅତିଥି ହେଇଯାଇଛନ୍ତି। ସୋ ଅତିଥି ଆମେ କହିପାରିବା କି ଏମିତି ଗୋଟେ କଳାର ସେ ଅଧିକାରୀ, ଯେଉଁ କଳା କେବଳ ଆମେ କ୍ଲାସିକାଲ ବା ଶାସ୍ତ୍ରୀୟ ସଙ୍ଗୀତରେ ହିଁ ଶୁଣିଛେ, କିନ୍ତୁ ପ୍ରକୃତରେ ସେ ବାଦ୍ୟମାନଙ୍କର ଶବ୍ଦ ଯେତେବେଳେ ଆମ କାନରେ ବାଜେ ନା, କୁହନ୍ତି ନା ଅନ୍ତରାତ୍ମାରୁ ଗୋଟେ ଶାନ୍ତି, ଗୋଟେ ନିଶ୍ୱାସର କଥା ଆସେ। ବର୍ତ୍ତମାନ ସମୟରେ ଯଦି ସେମିତି କୌଣସି ପିସଫୁଲ ଜିନିଷ ଶୁଣିବାକୁ ମିଳେ, ସମସ୍ତେ ଖୁସି ହେବେ ନିଶ୍ଚିତ।
ବିଲକୁଲ। ତେବେ ଆଜି ଆମେ ଭାଓଲିନ୍ ସମ୍ପର୍କରେ ଚର୍ଚ୍ଚା କରିବା। ସେ ଏକାଧାରରେ ଜଣେ ଭାଓଲିନ୍ର ଗୋଲ୍ଡ ମେଡାଲିଷ୍ଟ ଏବଂ ତା ସହିତ ଅନେକ ଜାଗାରେ ସେ ମଞ୍ଚ ପ୍ରବେଶ କରିଛନ୍ତି, ମଞ୍ଚ ଆରୋହଣ କରିଛନ୍ତି ଏବଂ ମଞ୍ଚରେ ମଧ୍ୟ ବଜାଇଛନ୍ତି। କେତେବେଳେ ସାଧୁ ସନ୍ଥମାନଙ୍କ ସହିତ ତ କେତେବେଳେ କମର୍ସିଆଲ ଗୀତମାନଙ୍କରେ, କେତେବେଳେ ଭଜନ ସହିତ ତ କେତେବେଳେ ଆଧୁନିକ ଗୀତରେ। ଏ ସମସ୍ତ କ୍ଷେତ୍ରରେ ସେ ନିଜର ପାରଙ୍ଗମତା ଦେଖାଇ ପାରିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ତାଙ୍କର। ଆଜି ସେମିତି ଜଣେ ଅତିଥିଙ୍କୁ ଆମେ ପାଇଛୁ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭାଓଲିନ୍ ବାଦକ ଦେବେନ୍ଦ୍ର ବାରିକ ମହୋଦୟ।
ଦେବେନ୍ଦ୍ର ବାରିକ ମହୋଦୟ, ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର ଆଜ୍ଞା।
ସାର୍ ଭଲ ଅଛନ୍ତି? ସୁସ୍ଥ ଅଛନ୍ତି?
ଆଜ୍ଞା।
ଏବଂ ଆଜି ଆମକୁ ତବଲାରେ ସହଯୋଗ କରିବା ପାଇଁ ଅଛନ୍ତି ନିଗମାନନ୍ଦ ଭାଇ। ନମସ୍କାର ଭାଇ। ତେବେ ଦେବେନ୍ଦ୍ର ଭାଇ, ଘର ଜଗତସିଂହପୁର, ସେଇଠୁ ହିଁ ପିଲାବେଳଟି ଭାଓଲିନ୍
ଆଜ୍ଞା। ଆଜ୍ଞା।
ତ କେମିତି
ସହିତ ସମ୍ପର୍କ କେମିତି ହେଲା?
ଛୋଟବେଳେ ମୁଁ ରଘୁନାଥପୁରର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମଣ୍ଡଳରେ ପଢ଼ୁଥିଲି। ପ୍ରଥମେ ଯେତେବେଳେ କ୍ଲାସ୍ରେ ଆମର ସବୁ କମ୍ପିଟିସନ୍ ହୁଏ, ଗୀତ କମ୍ପିଟିସନ୍, ସେଥିରେ ମୁଁ ଭାଗ ନିଏ। ସେ ଗୀତ କମ୍ପିଟିସନ୍ରେ ମୋର ଆଗ୍ରହ ହେଲା। ଆଉ ମୋ ବଡ଼ ଭାଇ ଜଣେ ତବଲା ବାଦକ ଗୋପାଳ ବାରିକ, ସେ ମଧ୍ୟ ମୋତେ ଛୋଟବେଳେ ତବଲା ଶିଖାଉଥିଲେ। ମୁଁ ଯେତେବେଳେ କ୍ଲାସ୍ରେ ପଢ଼ିଲି, ଯେଉଁ ଏଠି ସେଠି କମ୍ପିଟିସନ୍କୁ ଯିବା ଭିତରେ ସେଠୁ ଧୀରେନ୍ଦ୍ର ବେହେରା ତାଙ୍କ କତିରେ ଓଡ଼ିଶୀ ଶିଖିଲି। ଓଡ଼ିଶୀ ଶିଖିଲା ପରେ ଭିକାରୀ ସାର୍ଙ୍କ କତିରେ ଆସି ଭଜନ ଶିଖିଲି।
ମାନେ ଘରୁ ଘୋଷିକି ଆଇଛନ୍ତି ଭାଇ, କେତେ ଜଣଙ୍କ ନାଁ କହିବି, ସବୁ ନାଁ ଗୁଡ଼ା ଦେଖ ମୁଁ କହି ଚାଲିଛନ୍ତି। ହଁ,
ନାଇଁ, ଜୀବନରେ ହେଉଛି ପଞ୍ଚଗୁରୁ। ଯେ ଆପଣ ଯାହା ପାଠ ପଢ଼ିଥିବେ, ଇଂରାଜୀ ଓଡ଼ିଆ ଆପଣ ହିସାବ କରନ୍ତୁ, ସର୍ବନିମ୍ନ ହେଉଛି 5। କଳାରେ ସେମିତି ଯାହା କତିରୁ ଶିଖିବେ 5-7 ଜଣଙ୍କ ଗୁରୁଙ୍କ କତିରୁ ଆପଣ ନ ଶିଖିଲେ ସମସ୍ତେ କହିବେ ମୁଁ ଗୋଟାଏ ଗୁରୁଙ୍କ କତିରେ ଶିଖିଛି, କିନ୍ତୁ ଠିକ୍ ନୁହଁ। 5-7 ଜଣଙ୍କ ଗୁରୁଙ୍କ କତିରୁ ଶିଖିଲେ ଆପଣ ସେଇଟା କେମିତି ପ୍ରୋସେସଟା ଆପଣ ଜାଣିପାରିବେ। ସେଥିପାଇଁ ମୁଁ 5 ଜଣଙ୍କ କତିରେ ଭାଓଲିନ୍ ଶିଖିଛି, 5 ଜଣଙ୍କ କତିରେ।
ଆପଣ ତ ଭାଓଲିନରେ ଗୋଲ୍ଡ ମେଡାଲିଷ୍ଟ,
ଆଜ୍ଞା,
ଆଜ୍ଞା।
ତେବେ ନ୍ୟାସନାଲ ଆର୍ଟିଷ୍ଟ ମଧ୍ୟ ଆୱାର୍ଡ ପାଇଛନ୍ତି ମଧ୍ୟ।
ନ୍ୟାସନାଲ୍ ଆର୍ଟିଷ୍ଟ ଆୱାର୍ଡ଼ ବି ପାଇଛି। ଆଜ୍ଞା।
ତେବେ ଭାଓଲିନ୍
ତ ମାନେ ଭାଓଲିନ୍ ଗୋଟେ ଏମିତି ଯୋଉଟା କି କଷ୍ଟ ବି ଆଉ ସହଜ ବି, ବଟ୍ ତାର ପ୍ରଚାର ପ୍ରସାର ବହୁତ କମ୍। ମାନେ ଯୋଉଟା କହିଲେ କେବଳ କ୍ଲାସିକାଲ କିଛି କାଁ ଭାଁରେ ଆମେ କରୁଛୁ।
ହଁ, କାହିଁକି ନା କମର୍ସିଆଲ ତାକୁ ନେଇପାରିଲା ନାହିଁ। ଯେଉଁମାନେ ବଜେଇଲେ କମର୍ସିଆଲରେ ବଜେଇ ପାରିଲେ ନାହିଁ, ସେଥିପାଇଁ କମିଗଲା ତାର।
କିନ୍ତୁ ବହୁତ ବହୁତ ଫିଲ୍ମରେ ତ ଆମେ ଶୁଣିଛୁ ନିଶ୍ଚୟ ଭାଓଲିନ୍ର।
ସେ ଯେଉଁ ସେଠି 10-12ଟା ଭାଓଲିନ୍ ବାଜୁଛି ବା 20, 25, 30, 50 ଭାଓଲିନ୍ ବାଜୁଛି, ସେଇଟା ବମ୍ବେରେ କାମ ହେଉଛି। ଆଉ ଓଡ଼ିଶାରେ ସେଇ ପ୍ୟାଟର୍ନର କେହି ପାଇଲେନି।
ଆପଣ ବମ୍ବେ ଯିବା ପାଇଁ କେବେ?
ହଁ, ମୁଁ ବମ୍ବେରେ ଥିଲି,
ବମ୍ବେରେ
ଥିଲେ
ଦିଲ୍ଲୀରେ ଥିଲି।
କେତେ ବର୍ଷ ଥିଲେ?
କେତେ ବର୍ଷ ଥିଲେ
ବମ୍ବେରେ 1.5 ମାସ ଖଣ୍ଡେ ରହିଥିଲି।
ମାତ୍ର?
1.5 ମାସ।
ହଁ, ତାପରେ
ଫେରି ଆସିଲେ କ'ଣ ପାଇଁ?
ତାପରେ ଫେରି ଆସିଲେ କ'ଣ ପାଇଁ?
ଇଆଡ଼େ ଘରେ ଟିକେ ଅସୁବିଧା ହେଲା। ତାପରେ ମୋତେ ଦିଲ୍ଲୀରେ ଗୋଟେ ଅଫର୍ ଆସିଲା ସଙ୍ଗାନ ଡ୍ରାମା ତରଫରୁ, ସିଆଡ଼େ ପଳେଇ ଆସିଲି। ଆଉ ଆଜ୍ଞା, ଦିଲ୍ଲୀରେ ରହିଲି 2.5 ବର୍ଷ।
ସେଠି ଥିଲେ, ସେଠି କେତେ ବର୍ଷ ରହିଲେ? ଆଚ୍ଛା, ପୁଣି ସେଠୁ ବ୍ୟାକ୍ କରିଗଲେ।
ପୁଣି ବ୍ୟାକ୍ କରି ପୁଣି ଓଡ଼ିଶା, ପୁଣି ଜଗତସିଂହପୁର।
ଓଡ଼ିଶାରେ ମୁଁ ଶିଖଉଥିଲି ଯେତେ ସବୁ ଅନୁଷ୍ଠାନ ଅଛି।
ଦିଲ୍ଲୀରେ କୈଳାସ ପାତ୍ର ବି ଅଛନ୍ତି, ଜଣେ ସିନିୟର ଭାଓଲିନ୍ ବାଦକ।
ହଁ, କୈଳାସ ପାତ୍ର ସେ ମୋର ସିନିୟର। ସିଏ ବାସ୍ ଆମ ଘର ପାଖାପାଖି।
ସେ ତ ବହୁତ ନାଁ କମେଇ ପାରିଲେ ଯେହେତୁ ବମ୍ବେ ଦିଲ୍ଲୀରେ ରହିଲେ।
ସିଏ ଯେଉଁଠି ପ୍ରଥମ ଶିଖୁଥିଲେ, ମୁଁ ବି ପ୍ରଥମ ସେଇଠି ଶିଖୁଥିଲି। ଆମେ ଗୁଣନିଧି ସାର୍ଙ୍କ କତିରୁ ସିଏ ପ୍ରଥମ ଆରମ୍ଭ କଲେ ସେଠୁ। ସିଏ ସମସ୍ତଙ୍କର ହେଉଛି ଲକ୍ ଗୋଟାଏ ଯା।
ଆଜ୍ଞା,
କିନ୍ତୁ ଆପଣଙ୍କୁ ଲାଗିଲାନି କି ସେଇଠି ଆଉ ଟିକେ ବର୍ଷ ରହିଥିଲେ ହୁଏତ ଆଉ ଟିକେ ଜାଣିପାର ତ, କିନ୍ତୁ ମୋହଟା ଆପଣଙ୍କୁ ରହିଗଲା?
ହଁ, ନିଶ୍ଚିତ ନିଶ୍ଚିତ। ମୋଟା ଏଠି ଆମେ ପିଲାମାନଙ୍କୁ ଶିଖଉଥିଲୁ। ଯେତେ ଅନୁଷ୍ଠାନ ମୁଁ ଶିଖେଇଲି ଜଗତସିଂହପୁରରେ, ଆଉ କେହି ନାହାନ୍ତି ଶିକ୍ଷକ। ତେଣୁକରି ସବୁବେଳେ ଫୋନ୍ ଆସିଲା, ସାର୍ ଆପଣ ଆସନ୍ତୁ।
ଆଚ୍ଛା,
ମୋତେ ଟାଣି ଆଣିଲା ମୋ ମାଟି। ଆଉ
ତ
ଓକେ, ସେଇ ମାଟି ହିଁ ଟାଣି ଆଣିଛି। ଦେଖନ୍ତୁ ନା, ପୂର୍ଣ୍ଣଚନ୍ଦ୍ର ଭାଇ ଫୋନ କରିଛନ୍ତି ଜଗତସିଂହପୁରରୁ, ସେଇ ମାଟିରୁ ଫୋନ।
ଆଜ୍ଞା।
ଦେବେନ୍ଦ୍ର, ନିଗମାନନ୍ଦ, ପୂର୍ଣ୍ଣଚନ୍ଦ୍ର, ସବୁ ଗୋଟେ ଲିରିକାଲ ନାଁ ଗୁଡ଼ା।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍, କ'ଣ ପଚାରିବେ?
ସାର୍, ମୁଁ ତ ସେ ମୋ ସହିତ ଚିହ୍ନା ଅଛନ୍ତି ସିଏ, ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି।
ହୁଁ ହୁଁ
ସିଏ ବହୁତ ଭଲ ଗୀତ ବଜାନ୍ତି। ଏଠି ଆମ ଗାଁରେ ବି ତାଙ୍କର ବହୁତ ଚର୍ଚ୍ଚା।
ହୁଁ ତାହେଲେ ପଚାରିବେ କ'ଣ? ପଚାରି ପାରିନାହାନ୍ତି କେବେ, ପଚାରନ୍ତୁ।
ସାର୍, ସେ ଗୋଟେ ମୁତ ବଡ଼ ଦେଉଳର ଯୋଉ
ପାରାରେ।
ପାରା।
ଗୀତ, ଆଜ୍ଞା, ସେଇ ଗୀତଟା।
ହଁ, ସେ ଭିକେର ସାର୍ଙ୍କର ଭଜନ।
ଆଜ୍ଞା,
ଆଜ୍ଞା।
ଆଚ୍ଛା ଆଚ୍ଛା,
ସେ।
ଓକେ, ଠିକ୍ ଅଛି, ଧନ୍ୟବାଦ ଫୋନ କରିଥିବାରୁ।
ଠିକ୍ ଅଛି, ବଜେଇବା।
ନିଶ୍ଚୟ। ତେବେ ଯେତେବେଳେ ଆରମ୍ଭ କଲେଣି କାର୍ଯ୍ୟକ୍ରମ, ତାହେଲେ କ'ଣ ଶୁଣେଇବେ?
ଆଜ୍ଞା।
ହଁ, ଏଇ ଗୀତରୁ ଶୁଣାଇବେ ନା ଆପଣଙ୍କର କୌଣସି ପସନ୍ଦର ଗୀତ?
ସେ ନାଇଁ ନାଇଁ ନାଇଁ, ତାଙ୍କ ଆଗ
ଅନୁରୋଧ ରକ୍ଷା କରିବେ ତାହେଲେ।
ଠିକ ଅଛି, ବହୁତ ସୁନ୍ଦର,
ଅନୁରୋଧ କ'ଣ, ତାଙ୍କର ଯେଉଁ ମନର ଗୋଟେ ବ୍ୟାକୁଳତା, ସେ ଗୋଟେ ଭଜନରୁ।
ଚମତ୍କାର ଚମତ୍କାର।
ବହୁତ ବହୁତ ସୁନ୍ଦର।
ତେବେ ଦେବେନ୍ଦ୍ର ଭାଇଙ୍କ ସହିତ କଥା ହେବା ପାଇଁ, ହଁ, ଗୁଡ୍ ମର୍ଣ୍ଣିଂ।
ଦେବେନ୍ଦ୍ର ଭାଇ ହିଁ ଅଛନ୍ତି। ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ଆପଣ ବଲାଙ୍ଗୀରରୁ କହୁଛନ୍ତି?
ବଲାଙ୍ଗୀର, ମୁଁ ଦୁଃଖୀକାନ୍ତ ତ୍ରିପାଠୀ କହୁଛି।
ଆଜ୍ଞା, ଆଚ୍ଛା,
ଦୁଃଖୀଶ୍ୟାମ ସାର୍, ସାର୍ ସାର୍
ଦୁଃଖୀକାନ୍ତ ତ୍ରିପାଠୀ କହୁଛି।
ଦୁଃଖୀ ଶ୍ୟାମ ଭାଇ ନମସ୍କାର,
ହଁ, ନମସ୍କାର
ସାର୍, ପ୍ରଣାମ ପ୍ରଣାମ ସାର୍।
ଭଲ ଅଛନ୍ତି?
ଦେବେନ୍ଦ୍ର। ହଁ, ଭଲ ଅଛି।
ସୁସ୍ଥ ତ?
ହଁ, ସୁସ୍ଥ।
ଆଜ୍ଞା, କ'ଣ ପଚାରିବେ?
ଆମର ଦୁଃଖୀଶ୍ୟାମ ତ୍ରିପାଠୀ ଯିଏ ଭଜନ ଗାୟକ।
ଆଜ୍ଞା
ଆଜ୍ଞା,
ଯାହା ହଉ ସାର୍, ସାର୍ ଆପଣ ଆଶୀର୍ବାଦ ଏମିତି କରନ୍ତୁ, ଆମେ ଏମିତି ଆପଣଙ୍କ ଆଗରେ ଥାଉ ଆଉ।
ହଁ। ହଁ, ହଁ।
ସାର୍।
ସାର୍, କ'ଣ ପଚାରିବେ ଦେବେନ୍ଦ୍ର ଭାଇଙ୍କୁ?
ମୁଁ ଦେବେନ୍ଦ୍ରକୁ ଗୋଟେ ଗୀତ ବଜେଇବା ପାଇଁ କହିବି।
ଆଚ୍ଛା
କ'ଣ କହିବେ?
ଦେବେନ୍ଦ୍ର ଗୋଟେ ବଜ୍ରକାନ୍ତିରେ ଗୋଟେ ବଜଉ ଟିକେ।
ସାର୍।
ବଜ୍ରକାନ୍ତି।
ବଜ୍ରକାନ୍ତି।
ହଁ, ବଜ୍ରକାନ୍ତିରେ ବଜଉ ଦେବେନ୍ଦ୍ର।
ଆଚ୍ଛା ହଉ।
ବଢ଼ିଆ କଥା ଟିକେ ସାର୍ କହିଲେ ଏବଂ ସାର୍ ବି ବହୁତ ବଢ଼ିଆ ବଜେଇଲେ ନା।
ବଢ଼ିଆ ସୁର ଲୟ ତାଳ ଅଛି। ତାଳଟା ଖାଲି ଆଜିର ନୁହେଁ, ବହୁତ କୁଆଡ଼େ ବହୁତ ପିଲାବେଳୁ
ପିଲାବେଳୁ ଏ ଦୁଇ ଜଣଙ୍କର ବହୁତ ଭଲ ବନ୍ଧୁତ୍ୱ ଏବଂ ପିଲାବେଳୁ ସେ ଯେଉଁ ମାନେ ନଈ ପହଁରିବା, ଆମ୍ବ ତୋଳିବା ଏସବୁ ବହୁତ କରିଛନ୍ତି, ବହୁତ ବଦମାସି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ଇନଷ୍ଟ୍ରୁମେଣ୍ଟକୁ ଭଲ ପାଇବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଇନଷ୍ଟ୍ରୁମେଣ୍ଟ ଯୋଗୁଁ ଆଜି ଆମ କାଉଚରେ।
ଆଉ ସେ ସାଙ୍ଗ, ସେ ଦୋସ୍ତି ଯାହାକୁ କୁହନ୍ତି, ସେଇଟା ଆପଣମାନଙ୍କର ଆମର ବି ରହିବ ଜାରି।
ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଗୁରୁ ଦେବେନ୍ଦ୍ର ବାରିକ ଏବଂ ଯିଏ ମଲ୍ଟି ଟ୍ୟାଲେଣ୍ଟେଡ୍ ବ୍ୟକ୍ତି ବିଶେଷ। ଏବଂ ଏ ଗୁରୁଙ୍କ ସହିତ କଥାବାର୍ତ୍ତା ଜାରି ରହିଛି, ଯେ ଜଗତସିଂହପୁରରୁ ଆସିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି ଆଜିର ସକାଳରେ। ତେବେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ ତବଲା ଶିଖିଛନ୍ତି, କିବୋର୍ଡ ଶିଖିଛନ୍ତି, ବଂଶୀ ଶିଖିଛନ୍ତି, ଭାଓଲିନ୍ ଶିଖିଛନ୍ତି, ଆଉ କୋଉଟା ବାକି ରହିଗଲା?
ବାକି ରହିଗଲା ନାଚ।
ବୀଣା, ଗୀତ ଗାଇବା,
ହଁ
ନାଇଁ, ନାଚ ତ ଆପଣ ଭାଉଜ ନଚଉଥିବେ, ସେ ତ ଆଙ୍ଗୁଠିରେ ନଚଉଥିବେ, ତେଣୁ ଆଉ ସେଇଟା ବି ବାକି ନଥିବ।
ଗୀତ ଗାଇବା ବି ତ ଗୋଟେ ଗୀତ ସହିତ ଆମକୁ କ'ଣ ଶୁଣେଇବେ ଭାୟୋଲିନ୍ ସାର୍?
ଆଜ୍ଞା, ଭାୟୋଲିନଟା ଭାୟୋଲିନରେ ଶୁଣେଇବା, ଗୀତ ଗୋଟେ ଶୁଣେଇଦେବା, ଭଜନଟା।
ହଁ, ଠିକ ଅଛି। ହଁ, ଠିକ ଅଛି।
ଆଜ୍ଞା,
ମୁଁ ଛୋଟବେଳେ ଯେତେବେଳେ ସ୍କୁଲରେ ପଢ଼ୁଥାଏ, ସବୁ ସାଙ୍ଗମାନେ ମୋତେ
ମାନେ ଏଇ ସାଙ୍ଗମାନେ, ନିଗମାନନ୍ଦ ଭଳି ସାଙ୍ଗମାନେ।
ଆଚ୍ଛା, ନିଗମାନନ୍ଦଙ୍କ ସହିତ କେବଳ।
ଭକତ ବିଦୁର ଡାକନ୍ତି,
ଆଚ୍ଛା,
ଆଚ୍ଛା
କାରଣ ମୁଁ ଯେଉଁ ଭଜନଟି ଗାଏ ଯେତେବେଳେ ଶାଗ, ସେଇଥିପାଇଁ ଶାଗ ଭଜା ବି ଚିଡ଼ାନ୍ତି।
କାହିଁକିନା ଶାଗ ଭଜା ଖାଆନ୍ତି ବେଶୀ।
ଏବେ ଥରେ ଆମର ବ୍ୟାଚ୍ ଫିଷ୍ଟ ହେଉଥାଏ ଆର ବର୍ଷ, ମୁଁ ଯେତେବେଳେ ଗଲି ସେଇଠୁ ଏଇଟା ଗାଇ ଦେଇଛି ଯେମିତି ସମସ୍ତେ ଜାଣିଗଲେ ନାଇଁ ଭକତ ବିଦୁର ଅଛି।
ଆଚ୍ଛା,
ତେଣୁ ମୋ ସାଙ୍ଗମାନଙ୍କ ପାଇଁ ସେଗୁଡ଼ା।
ସେଇ ସାଙ୍ଗମାନଙ୍କ ପାଇଁ ଆଜି ଟିକେ ହଉ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତୁ ନେଲା। ବନ୍ଧୁ ମହାନ୍ତିକୁ ବନ୍ଧୁ ବୋଲି କହି ଭୋଗ ଥାଳି ଯାଚି ଦେଲ। ତୁମ୍ଭେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କି ଆମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ଚମତ୍କାର ଚମତ୍କାର।
ବହୁତ ବହୁତ ସୁନ୍ଦର।
ଦେବେନ୍ଦ୍ର ଭାଇ, ତାହେଲେ ପିଲାବେଳଟି ପୁରାପୁରି ଗାଁରେ ବଦମାସି କରୁଥିଲେ?
ଆଜ୍ଞା। ନା, ବଦମାସି ନଥିଲା।
ଜମା କରିନଥିଲେ?
ନା ନା ନାଇଁ,
ସତ କଥା କହିଲୁ। ପୋଖରୀରେ ବୁଡ଼ିକି ପହଁରିବା, ସ୍କୁଲ ନ ଯାଇକି ଯାଇକି ବୁଡ଼ା ହଉଥିଲା।
ନାଇଁ ପହଁ ନାଇଁ, ନ ଯାଇକି ନାହିଁ। ହଁ,
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ 5 ଭାଇ ଆଉ 3 ଭଉଣୀ।
ହଁ, ଆପଣ କେତେ ନମ୍ବର ଥିଲେ?
ମୁଁ ହେଉଛି 4 ନମ୍ବର।
ମାନେ ଗାଁଟା ଆକ୍ଚୁଆଲି ଜଗତସିଂହପୁର କୋଉଠି?
ତ ଆଉ
ରଘୁନାଥପୁର।
ପୁରା ରଘୁନାଥପୁର।
ରଘୁନାଥପୁର।
ଆଚ୍ଛା, ତେବେ ବର୍ତ୍ତମାନ ବି ସେଇଠି ଏଷ୍ଟାବ୍ଲିଶ ଆପଣ?
ମୁଁ ଘରଠାରୁ 20-25 କିଲୋମିଟର ଦୂରରେ ରହୁଛି। ସେଠି ଗୋଟେ ମ୍ୟୁଜିକ୍ ସ୍କୁଲ ଅଛି, ଜିଲ୍ଲା
ଆଚ୍ଛା, କ'ଣ ସେ ମ୍ୟୁଜିକ୍ ସ୍କୁଲ ନା?
କଳା ବିକାଶ କେନ୍ଦ୍ର,
ଆଚ୍ଛା, ତ ଖାଲି
ଓକେ,
ଜଗତସିଂହପୁର।
ସେଠି ଭାୟୋଲିନ୍ ଶିଖା ହଉଛି ନା ଅଲଗା ବି କିଛି ସବୁ?
ସବୁ ଇନଷ୍ଟ୍ରୁମେଣ୍ଟ, ତବଲା।
କେତେ ପିଲା ଶିଖୁଛନ୍ତି?
ପିଲା ହାରାହାରି ଏବେ ଅଛନ୍ତି 170 180 ପିଲା।
ଆପଣ ଯେଉଁ ବାଦ୍ୟଯନ୍ତ୍ରଟିକୁ ଆଦରି ନେଇଛନ୍ତି, ଏହା ହେଉଛି ସଙ୍ଗୀତ ଭିତରର ହଉ ବା ଯେକୌଣସି ଆବଶ୍ୟକରେ, ଇଏ ହେଉଛି ସାଥୀ ଇନଷ୍ଟ୍ରୁମେଣ୍ଟ।
ଫରେନ୍, ହଁ,
ଆଜ୍ଞା, ନହେଲେ ଚଳୁଛି।
ଇଏ ହେଲେ ଚଳୁଛି, ନହେଲେ ବି ଚଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ ପରିସ୍ଥିତି ହେଲା, ଆପଣଙ୍କ ଭଳି ଅନେକ ଭାଓଲିନ୍ ବାଦକ ହୁଅନ୍ତୁ ବା ଏଇ ବାଦ୍ୟଗୁଡ଼ିକୁ ନିଜର କରିଥିବା,
ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ମାନେ ବହୁତ ଅସୁବିଧାକୁ ନିଶ୍ଚୟ ଆସିଲେ।
ଅସୁବିଧା ନିଶ୍ଚିତ ନିଶ୍ଚିତ
ତ ସେତେବେଳେ ଆପଣ
ସୋ
ନିଶ୍ଚିତ।
ଭାବିନଥିଲେ ଆଉ କିଛି କରିଥିଲେ ଭଲ ହେଇଥାନ୍ତା, କେବେ ଆଉ କିଛି କଲେ ହେଇଥାନ୍ତା
ହଁ, ନିଶ୍ଚିତ। କାରଣ ଏମିତି ଗୋଟେ ପରିସ୍ଥିତି ପଡ଼ିବ ବୋଲି କଳାକାରମାନଙ୍କର ଧାରଣା ବି ନଥିଲା।
ତେଣୁ ସେମାନଙ୍କ ପାଇଁ କିଛି ଚିନ୍ତା କରିଛନ୍ତି କି ସେ
ନିଶ୍ଚିତ
ବା?
କଳାକାରମାନଙ୍କ ପାଇଁ?
ନିଶ୍ଚିତ। କାରଣ ଯେଉଁମାନେ ଭଲ ଭାବରେ ଏଇ କାମ ଗୁଡ଼ା କରିନେଇଥିବେ କେହି ଅସୁବିଧାରେ ରହିପାରିବେନି। କାରଣ ଯେଉଁମାନେ ଟିକେ ଜାଣିପାରିଲେନି ଭଲ ଭାବରେ, ସେମାନଙ୍କ ପାଇଁ ଟିକେ ଅସୁବିଧା ରହିଗଲା, ଇନକମ୍ଟା ଟିକେ ତାଙ୍କର କମିଗଲା।
ଓକେ, ସଞ୍ଜିତ ଅଛନ୍ତି ବଲାଙ୍ଗୀରରୁ। Good morning.
ହଁ, ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ଆଜ୍ଞା,
ଆଜ୍ଞା,
ନମସ୍କାର ନମସ୍କାର।
ପଚାରନ୍ତୁ, କ'ଣ ପଚାରିବେ?
ସଞ୍ଜୀବ, ପଚାର କ'ଣ ଅଛି।
ମୁଁ sir, good morning sir.
TV ଦେଖନ୍ତୁନି, ଡାଇରେକ୍ଟ ପଚାରନ୍ତୁ।
Morning morning କୁହନ୍ତୁ।
ସାର୍, ସାର୍, ମୁଁ ସାର୍ଙ୍କ ଠାରୁ "अब इस दिल में क्या रखा है"।
और इस दिल में क्या रखा है, ଠିକ ଅଛି।
ହଁ,
କିଛି क्या रखा है, क्या रखा
और इस दिल में क्या रखा है बताओ यार।
ଠିକ ଅଛି।
है, क्या रखा है?
ଏଇ ଗୀତଟିକୁ ଶୁଣିବାକୁ ଚାହୁଁଛି ତାଙ୍କ ଭାଓଲିନରେ।
ନା ନା, ଠିକ ଅଛି। ବୋଧେ ଆପଣ କେଉଁ ହୋଟେଲରୁ ବୋଧେ ଶୁଣିଦେଲେ କି କ'ଣ? କାରଣ ମୁଁ, ଆଚ୍ଛା ଆଚ୍ଛା, ଧନ୍ୟବାଦ ଆପଣଙ୍କୁ।
ନାଇଁ ନାଇଁ, ମୁଁ ଦି ପଦ ଗାଇପାରିବି କି?
ହଁ, ଗାଆନ୍ତୁ।
ନିଶ୍ଚୟ କହିବାର ଅଛି।
ଆପଣ ମୋ ସାଙ୍ଗରେ ଟିକେ ବଜେଇବେ।
ନାଇଁ ନାଇଁ, ଆପଣ ସେମିତି ଗାଆନ୍ତୁ, ସେ ବଜେଇବେ ଅଲଗା।
ହଁ, ନା, ସାଙ୍ଗରେ, ହଁ, ଆମ ସ୍କେଲଟା ଅଲଗା ଅଛି ନା।
ହଁ, ଆପଣଙ୍କ ସ୍କେଲ ଅଲଗା, ଇଏ ସ୍କେଲ ଅଲଗା।
ଆଚ୍ଛା, ଠିକ ଅଛି,
अब इस दिल में क्या रखा है, तेरा ही नाम छिपा रखा है, तेरा ही नाम छिपा रखा है।
ଧନ୍ୟବାଦ ଧନ୍ୟବାଦ।
ଚମତ୍କାର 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 ସଞ୍ଜିତ, ବହୁତ ବଢ଼ିଆ, ବହୁତ ବଢ଼ିଆ, thank you.
କାରଣ ଏସବୁ ଗୀତ ଗୁଡ଼ା ଆମେ ଯେତେବେଳେ ହୋଟେଲ ଶୋ ହୁଏ,
ହୋଟେଲ ଶୋଜରେ ଆପଣ ବଜେଇବାକୁ ପଡ଼େ।
ଆମେ ସେଗୁଡ଼ା ସବୁ ବଜେଇବାକୁ ପଡ଼େ। ଯାହା ହଉ, କିଛି ଦିନ ବି ମୁଁ ପୁରୀରେ ଯେତେବେଳେ ରହିଥିଲି, କିଛି ଦିନ ବି ବଜେଇଛି। ସେଇଟା ବାବୁଙ୍କର ଅନୁରୋଧ, ଟିକେ ବଜେଇଦେବା ଆଉ।
ତାହେଲେ ଯେତେବେଳେ ହିନ୍ଦୀ ସିନେମାର ଗୋଟେ ଟ୍ୟୁନ୍ ବାଜିଲାଣି, ଭାଓଲିନକୁ ବହୁତ କ୍ରେଜି କରାଇ ଦେଇଥିଲେ ମୋହବତେ ସିନେମାରେ ଶାହରୁଖ ଖାନ।
ଓହୋ,
ସୋ ସେତେବେଳେ ଯେଉଁ ପିସ୍ଟି ସେ ବଜେଇଥିଲେ, ପ୍ରାୟ ସମସ୍ତେ ଚାହିଁଲେ ଆମେ କଲେଜରେ ଭାଓଲିନ ବଜେଇବୁ, ଭାଓଲିନ ଶିଖିବୁ।
ତାପରେ ଆମେ ଭାୟୋଲିନ ଶିଖିବୁ, ଭାୟୋଲିନ ବଜେଇବୁ।
ସୋ ସେଇ ପିସ୍ଟି କ'ଣ ବାଜିପାରିବ
ହଁ, ବାଜିପାରିବ।
ସେଇଟା ଖାଲି ବଜାନ୍ତୁ, ମାନେ ୱିଦାଉଟ୍ ତବଲା।
ୱିଦାଉଟ୍ ତାବଲାରେ? ଯଦି ବାଜିବ ତ ସେଟା। ଚମତ୍କାର ଚମତ୍କାର।
ମୁଁ ଭାବୁଛି ଏଇଟା ବି ଦେଖିକି ଲୋକ ଆଉ କିଛି ଶିଖିବା ପାଇଁ ଇଚ୍ଛୁକ ହେବେ। ଆଚ୍ଛା ସାର୍, ସବୁ ଜଗତସିଂହପୁରରେ ହିଁ, ଯଦି ଭୁବନେଶ୍ୱରରେ ବର୍ତ୍ତମାନ କୋଉ ପ୍ୟାରେଣ୍ଟସ୍ ଦେଖୁଥିବେ, ଶିଖିବା ପାଇଁ ଚାହିଁବେ,
ସୋ ଅନଲାଇନ୍ କ୍ଲାସେସ୍ ବଗେରା ଦଉଛନ୍ତି
ହଁ
ଅନଲାଇନ୍ କ୍ଲାସେସ୍
କି?
ହଁ, ହେଉଛି, କ୍ଲାସ୍ ବି ଶିଖା ହେଉଛି। ମୁଁ ବି ଭୁବନେଶ୍ୱରରେ ରହୁଥିଲି ପଳାଶୁଣିରେ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ପାଇଁ ପଳେଇଛନ୍ତି।
ହଁ, ଯେ ମୁଁ କଳା କେନ୍ଦ୍ରରେ ଭୁବନେଶ୍ୱରରେ ଶିଖୁଥିଲି। ତାପରେ ଏବେ ସିନା ଜଗତସିଂହପୁରରେ ସବୁ ଯେତେ ସ୍କୁଲ ଅଛି, ଜିଲ୍ଲା କଳା ବିକାଶ କେନ୍ଦ୍ର କୁହନ୍ତୁ, ପାରାଦ୍ୱୀପରେ ଥିଲା ଆମର ଜଗନ୍ନାଥ କଳା ମଣ୍ଡପ, ସେଥିରେ ବି ଥିଲି। ତେଣୁ ଏବେ ବି ପିଲା ଶିଖୁଛନ୍ତି।
ଅନଲାଇନରେ ଚାହିଁଲେ ବି ଶିଖେଇ ପାରିବେ।
ହଁ
ବିଲକୁଲ।
ଆପଣ ବିଶାରଦ ପାଇଛନ୍ତି।
ଆଜ୍ଞା।
ସୋ ଭାଓଲିନକୁ ନେଇ ଆଗାମୀ ଦିନରେ ଆହୁରି କ'ଣ ଯୋଜନା ରଖୁଛନ୍ତି ଆପଣ ଭାଓଲିନକୁ ନେଇକି?
ଯେମିତି କହିଲେ, ପୂର୍ବ ସମୟରେ ଗୋଟେ ମ୍ୟୁଜିକ୍ କମ୍ପୋଜର୍ସ ମାନେ ବହୁତ ସାରା ଭାୟୋଲିନ ନେଇକି କାମ କରୁଥିଲେ। ଏବେ ଫରେନ୍ ଯଦିଓ ଏଇଟା ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଏଇଟା ଇଣ୍ଡିଆନ୍ କ୍ଲାସିକାଲରେ ବହୁତ ୟୁଜ୍ ହେଉଛି।
ହଁ ହଁ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ।
ଆଚ୍ଛା, କ୍ଲାସିକାଲ କଥା ଯେତେବେଳେ ଉଠିଲାଣି ଭାଇ, ଆପଣ କ୍ଲାସିକାଲ ବହୁତ ଗୁଡ଼ିଏ କଥାରେ ମଧ୍ୟ ବଜେଇଛନ୍ତି, ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏସବୁରେ ମଧ୍ୟ ବଜେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଓଡ଼ିଶୀ।
ସୋ ଛାନ୍ଦ କିମ୍ବା ଚମ୍ପୁ ବା କ'ଣ ଗୋଟେ ଶୁଣେଇବେନି?
ଯଦି କିଛି ପିସ୍ ଗୋଟେ ତା ସହିତ ଗାଇକି ଶୁଣେଇବେ ନା ଏମିତି ବଜେଇବେ?
ହଁ ହଁ, ଶୁଣିବା। ନା ନା, ଖାଲି ବଜେଇବା।
ଖାଲି ବଜେଇବେ, ଠିକ ଅଛି। କ'ଣ ବଜେଇବେ?
ଏଇଟା କ'ଣ ଛାନ୍ଦ ଶୁଣାଉଛନ୍ତି?
ଏଇଟା କ'ଣ ବଜ?
ଛାନ୍ଦ ଗୋଟେ ଶୁଣିବା।
ଆଜ୍ଞା।
ଠିକ ଅଛି।
ମତେ ଲାଗୁଛି କି ଆଜି ସମସ୍ତଙ୍କୁ ଶୋଟି ବହୁତ ଭଲ ଲାଗିଥିବ। ଆଚ୍ଛା, ଆପଣ ଦି ଜଣଙ୍କର ସାଙ୍ଗ ବହୁତ ପିଲାବେଳୁ, ଟିକେ କୁହନ୍ତୁ ଦୋସ୍ତି ୟାରି କଥା,
ଆଜ୍ଞା।
ବନ୍ଧୁତ୍ୱଟା କେତେ ବର୍ଷ
କେତେ ବର୍ଷର ତାହେଲେ?
ମିନିମମ୍ 30 ବର୍ଷରୁ କମ୍ ହେବନି।
30 ବର୍ଷ।
ମାନେ ଧାର ନିଆ ବନ୍ଧୁ ଆପଣ?
ନା ନା।
ଧାର ନିଆ ହେଇନାହାନ୍ତି?
ମୁଁ ତାଙ୍କ ଭାଇଙ୍କ ପାଖରୁ, ବଡ଼ ଭାଇଙ୍କ ପାଖରୁ ତବଲା ଶିଖୁଥିଲି ଆଉ।
ଆଚ୍ଛା, ଆପଣ ଶିଖୁଥିଲେ।
ହଁ,
ଆଚ୍ଛା, ଲଙ୍ଗୋଟିଆ ୟାର ଯାହା କୁହନ୍ତି।
ଓକେ, ଲଙ୍ଗୋଟିଆ ୟାର। ତେବେ
ତ ଗୋପାଳ ବାରିକ ତାଙ୍କ ବଡ଼ ଭାଇ, ତାଙ୍କଠୁ ତବଲା।
ବଡ଼ ଭାଇ ଏବେ ବି ତବଲା ସହିତ ଅଛନ୍ତି, ଯୋଡ଼ି ହେଇ ଅଛନ୍ତି ତ ଦି
ଆଜ୍ଞା ଆଜ୍ଞା ଆଜ୍ଞା
ତାହେଲେ ଘରେ ଗୋଟେ ଭଲ ଆସର ଜମେ,
ଭଉଣୀଙ୍କ ସହ?
ଆଜ୍ଞା ଆଜ୍ଞା।
ଆପଣ ଭାୟୋଲିନ, ବଡ ଭାଇ, ଆଉ ଭଉଣୀ ମାନଙ୍କ ଭିତରୁ ଗୀତ ଫିତ କେହି ଯଦି
ହଁ, ଭଉଣୀମାନଙ୍କ ଭିତରୁ କେହି ନାହାନ୍ତି, କେହି ନାହାନ୍ତି। କେବଳ ବଡ଼ ଭାଇଙ୍କ ପୁଅ ତବଲା ଭଲ ବଜାଉଛି।
ଆଚ୍ଛା, ତେବେ ବାହାଘର କେତେ ବର୍ଷ ହେଇଗଲା?
ବିବାହର 20 ବର୍ଷ ହେଇଗଲା।
ଲଭ୍ ମ୍ୟାରେଜ ଥିଲା?
ନା ନା, ଆରେଞ୍ଜ ମ୍ୟାରେଜ।
ସେ ରାଗିଗଲେ ଭାଉଜ?
କଣ ଭାୟୋଲିନ ବଜେଇଲେ
ବହୁତ ରାଗି।
ରାଗିଗଲେ ଆପଣ?
ମୁଁ ଯେତିକି ସରଳ, ସିଏ ପୁରା ରାଗି।
ଶାନ୍ତ?
ପ୍ରବଳ ରାଗି। କଣ ଭାଉଜ ଆପଣଙ୍କୁ ସମସ୍ତ ଆଗରେ କହିଦେଲେ ରାଗି ବୋଲି?
ମାନେ ଭାୟୋଲିନ ବଜେଇଲେ ବି ଶାନ୍ତ ହୁଅନ୍ତିନି?
ତାଙ୍କୁ ଶୁଣେଇକି ଥଣ୍ଡା କରିପାରନ୍ତି ନା କରିପାରନ୍ତିନି?
ହଁ,
ନା ନାରୀ ମାୟା ନରକୁ ଗୋଚର?
ନା,
ବା ତାଙ୍କୁ କୋଉ ଗୋଟେ ଗୀତ ଭାରି ଭଲ ଲାଗେ, କୋଉ ଗୀତ କଣ
ତାଙ୍କୁ ତ ସଙ୍ଗୀତ ଘର ପିଲା ସିଏ, କାରଣ ତାଙ୍କ ଭାଇ, ବଡ଼ ଭାଇ ତବଲା ସିଏ ବଜାଉଥିଲେ। ସବୁଥିରେ ସିଏ କୋଅପରେଟିଭ କରନ୍ତି, ରାଗି ହେଲେ ବି କୋଅପରେଟିଭ।
ଆପଣଙ୍କ ପୁଅ ଝିଅ
ମୋର ଗୋଟିଏ ପୁଅ।
ସିଏ କି ଶିଖିଛନ୍ତି
ସିଏ ତବଲା ଶିଖୁଛନ୍ତି ବା କଣ?
ନା ନା, ଗୀତ ଗୀତ।
ସେ ଗୀତ?
ଆଜ୍ଞା
ସିଏ ଗୀତ ଗାଉଛନ୍ତି। ଓକେ,
ଆଚ୍ଛା, ଆମେ ଭାୟୋଲିନ କଥା ତ ବହୁତ ହେଲେ, ଆପଣ କହିଲେ ତବଲା ବଜାଉଥିଲେ ବୋଲି, ତ ଆପଣଙ୍କ ସାଙ୍ଗ ଅଛନ୍ତି, ତବଲା ବାଦକ ବି ଅଛନ୍ତି, ତବଲା ଗୁରୁ ଅଛନ୍ତି, ସଙ୍ଗତ ହେଇଯାଉ ଟିକେ ଯଦି ଆପଣ
ଆଜ୍ଞା।
ତବଲା କ'ଣ ସଙ୍ଗତ ହେଇପାରିବ?
ହେଇପାରିବ?
ହଁ,
ମାନେ ସେଠି ତ ତବଲା ରହିଲେ ଆପଣ ତ କେମିତି ବଜେଇବେ? ଆପଣ ଟେବୁଲ ବହୁତ ବାଡ଼ଉଥିବେ ନା
ନାଇଁ ନାଇଁ ନାଇଁ, ମୁଁ ତବଲା ଶିଖୁଥିଲି ନା।
ତବଲା? ତାପରେ ତ ଶିଖଉଛନ୍ତି ମଧ୍ୟ।
ହଁ, ମୁଁ ହଁ, ଅବିକି ଏବେ ମୁଁ ଯେଉଁ ତବଲାର ଗୋଟେ ଚକ୍ରଦାର ବୋଲ କହିବି, ସେ ଚକ୍ରଦାର ବୋଲଟା ସେ ବଜେଇବେ।
ଆଚ୍ଛା, ଓକେ ଓକେ,
ଠିକ ଅଛି ତାହେଲେ।
ହେଲା, ତାପରେ ଆମେ ସଙ୍ଗତ ଯେମିତି କରୁଛେ କରିବା।
ହଁ ନିଶ୍ଚୟ।
ଧେତ୍ତା ତ୍ରଗ ଧେତ୍ତା ତ୍ରଗ ଧେତ୍ତା ଧା ତ୍ରଗ ତା ତ୍ରଗ ତା କା ତ୍ରଗ ତା ତ୍ରଗ ତା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା କତ୍ ଧେତ୍ତା ତ୍ରଗ ଧେତ୍ତା ତ୍ରଗ ଧେତ୍ତା ଧା ତ୍ରଗ ତା ତ୍ରଗ ତା କା ତ୍ରଗ ତା ତ୍ରଗ ତା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା କତ୍ ଧେତ୍ତା ତ୍ରଗ ଧେତ୍ତା ତ୍ରଗ ଧେତ୍ତା ଧା ତ୍ରଗ ତା ତ୍ରଗ ତା କା ତ୍ରଗ ତା ତ୍ରଗ ତା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ତ୍ରଗ ତିକ ତା ତ୍ରଗ ଧା ତ୍ରଗ ଧା ତ୍ରଗ ଧା ଦିନ ଦିନ ନା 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 ଦିନ ଦିନ ନା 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 ତିନ ତିନ ନା ଦିନ ଦିନ ନା।
ଆହା, क्या बात है, ବହୁତ ବଢ଼ିଆ ଲାଗିଲା।
ଓହୋ ହୋ ହୋ, ବହୁତ ସୁନ୍ଦର ଲାଗିଲା।
ମତେ ଲାଗୁଥିଲା କି ଏଇଟା ଏମିତି ଘଣ୍ଟା ଘଣ୍ଟା ଧରି ଚାଲିଥାନ୍ତା, କିନ୍ତୁ ଆମେ ଟିକେ ଅଟକିବା ପାଇଁ ବାଧ୍ୟ ହେଉଛୁ, କାରଣ ବହୁତ କଥା ଆହୁରି ଜାଣିବା ପାଇଁ ବାକି ଅଛି। ବଂଶୀ ବି ଆପଣ ଶିଖିଛନ୍ତି?
ହଁ,
ଆଜ୍ଞା
ବଂଶୀ ମାନେ ବଂଶୀଟା
ଆଚ୍ଛା, ମାନେ ଯେମିତି ଗୀତ ନାଚର ଏଇ କ୍ଲାସ୍, ଏଇ ଷ୍ଟେଜ ଏଇଟା ଅଛି, ତ ସବୁ ଇନଷ୍ଟ୍ରୁମେଣ୍ଟର ବି ସେଇଭଳିଆ ଅଛି, ତ ଆପଣଙ୍କ ସବୁର ବିଶାରଦ କରିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ସବୁର। ନା ନା, ମୁଁ କେବଳ ମ୍ୟୁଜିକରେ ବିଶାରଦ କରିଛି। ଆପଣ ଦେଖନ୍ତୁ, ଯେମିତି ଓଡ଼ିଆ, ଇଂରାଜୀ, ହିନ୍ଦୀ, ବିଜ୍ଞାନ ଯେମିତି ପଢ଼ା ହେଉଛି, କିନ୍ତୁ ସଙ୍ଗୀତରେ ସେମିତି କରିବା କଥା। କାରଣ ଜଣେ ଯଦି ଗୀତ ଗାଉଛି, ତବଲା ସେ ନ ଜାଣିପାରୁଛି, ସେ ତାର ତାଳ ଜ୍ଞାନଟା ବାସ୍, ସେମିତି ସଙ୍ଗୀତରେ ସେମିତି ପାଠ ସବୁ ପଢ଼ିବା ସେଇଟା
ମାନେ କ୍ଲାସରେ ଯେମିତି ସବୁ ପାଠ ପଢିବା ଦରକାର,
ଆଗରୁ ତ ଗୋଟେ ମ୍ୟୁଜିକ କ୍ଲାସ୍ ବା ମ୍ୟୁଜିକ ଟିଚର ରହୁଥିଲେ ଗୋଟେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେମିତି art class, music class, dance class ସବୁ କୁଆଡ଼େ ଉଭେଇ ଗଲାଣି,
କେବଳ।
ପ୍ରାୟ ଇଂଲିଶ ମିଡ଼ିୟମ ସ୍କୁଲରେ ହେଉଛି ଏବଂ ସରକାରୀ ସ୍କୁଲରେ ହେଲାଣି ମଧ୍ୟ।
ସ୍କୁଲରେ ଏସବୁ ହଉନି।
ସେଇଥିପାଇଁ ତ ଜେନେରାଲ ସ୍କୁଲରେ ହେଇପାରୁନାହିଁ, କାରଣ ଇଂଲିଶ ମିଡ଼ିୟମରେ ସେଗୁଡ଼ା ଯେଉଁମାନେ ଅଭିଭାବକ ରହିଲେ, ସେମାନେ ପଇସା କିଛି ଦେଲେ, ଏମାନେ ରହିଲେ।
ହଁ
ଆଉ ଯେଉଁ ଜେନେରାଲ ସ୍କୁଲରେ ଏଠି ପଢ଼ା ସେଠି ପଢ଼ା ଦୁଇଟା ଅସୁବିଧା ହେଉଛି।
ଆଜ୍ଞା,
ତେଣୁକରି ଜେନେରାଲ ସ୍କୁଲରେ ପଢ଼େଇଲେ କ'ଣ ହେବ, ଆମର ଯେଉଁ ସଙ୍ଗୀତ ବିଦ୍ୟାଳୟ କଥା କହୁଛି, ସେଠି ସବୁ ଟିଚର ରହିଲେ, ଗୀତର ରହିଲେ, ତବଲାର ରହିଲେ, ତବଲା ଆଉ ଗୀତ ସଙ୍ଗତଟା ହେଲା। ସେଠି ସଙ୍ଗତ ପ୍ରାୟ ହେଇପାରୁନି, କାରଣ ଖାଲି ସେ ଗୀତରେ ରହିଗଲେ।
ତେବେ ଜୀବନ ଜୀବିକା ପାଇଁ ତ ନିଶ୍ଚୟ ଗୋଟେ ସୋର୍ସ ଅଫ୍ ଇନକମ୍ ଯାହାକୁ ଆମେ କହୁ, ସେଇଟା ତ ଅଛି। ଦେବେନ୍ଦ୍ର ସାର୍ଙ୍କର ସେମିତି ଗୋଟେ ଲିମିଟେଡ୍ ସୋର୍ସ ଅଫ୍ ଇନକମ୍ ନା କେବଳ ପିଲାମାନଙ୍କୁ ଶିଖେଇକି ହିଁ ପେଟ ଇଏ କରନ୍ତି?
ନା ନା, ପିଲାମାନଙ୍କୁ ଶିଖା ହେଉଛି। ମୁଁ ବି ପ୍ରୋଗ୍ରାମ୍ କରୁଛି। ମୁଁ ଅବିକା ସିଦ୍ଧାର୍ଥ ଟିଭିରେ ବଜାଉଛି, ଆଉ ଅନ୍ୟାନ୍ୟ ଟିଭିରେ ମଧ୍ୟ ବଜାଉଥିଲି। ଯେତେବେଳେ ଦୂରଦର୍ଶନ ଆମର ଭୁବନେଶ୍ୱରରେ ନଥିଲା, କଟକରେ ଥିଲା, ଆମର ତୁଳସୀପୁରରେ, ସେତେ ମଧ୍ୟ ବଜାଉଥିଲି।
ହୁଁ ହୁଁ
ରେଡ଼ିଓରେ ବି ବଜେଇଛି, ରେଡ଼ିଓରେ ବି କିଛି
ଆପଣ ଆକାଶବାଣୀ ବି ତ ବହୁତ ବଜେଇଛନ୍ତି।
ଆକାଶବାଣୀରେ ବହୁତ ବଜେଇ
ବଜେଇଛି, କିନ୍ତୁ ମୁଁ ସ୍ୱୀକୃତି ପ୍ରାପ୍ତ ନୁହଁ।
ପ୍ରାପ୍ତ ନୁହେଁ,
ଯେଉଁଟା ଆମର ଅଡ଼ିସନରେ ପାସ୍ କରାଯାଏ,
କାହିଁକି ଅଡିସନ ଦେଲେନି?
କାହିଁକି ଦେଲେନି?
ସେତେବେଳେ ମୁଁ ତ ଏପଟ ସେପଟ ହେଉଥିଲି, ପ୍ରୋଗ୍ରାମରେ ସବୁବେଳେ ଆସେ, ପ୍ରୋଗ୍ରାମରେ ରହିଯାଏ, ଆଉ ଦେଇପାରିଲି ନାହିଁ ଅଡ଼ିସନ୍।
ଆଜ୍ଞା,
ମୋତେ
ପରେ କ'ଣ ଅଡିସନ ଆଉ ଏବେ କ'ଣ ଅଡିସନ ଦେବାକୁ ଇଚ୍ଛା ହଉନି ନା ପିଲାମାନେ ଆପଣଙ୍କର ଷ୍ଟୁଡେଣ୍ଟ?
ଗୋଟେ ସ୍ୱୀକୃତି ପ୍ରାପ୍ତ ରହିଲେ ଆପଣ ନିଶ୍ଚୟ କେବେ ନା
ହଁ, ସ୍ୱୀକୃତି ପ୍ରାପ୍ତଟା ହେବା କଥା, କାରଣ ଆମକୁ ଟିକେ ସମୟ ମିଳିଲାନି ମୋତେ ତା ଭିତରେ ପଶିବାକୁ।
ଏବେ ଯଦି
ଏବେ ତ ସମୟ ବିଲକୁଲ ନାହିଁ।
ଏକଦମ ସତ କଥା।
ମାନେ ଏବେ ଯେହେତୁ ପିଲାମାନଙ୍କୁ ଅନଲାଇନ କ୍ଲାସ୍ ହେଇଗଲା ପରେ ବହୁତ ବ୍ୟସ୍ତ।
ହଁ, ବିଲକୁଲ ସମୟ ନାହିଁ, କାରଣ ଆମେ ପ୍ରାକ୍ଟିସ୍ ବି କରିପାରୁନୁ।
ଦୈନନ୍ଦିନ ପ୍ରାକ୍ଟିସ୍ ଦରକାର। ସଙ୍ଗୀତ ପାଇଁ ପ୍ରାକ୍ଟିସ୍ ନହେଲେ ଆପଣ କିଛି କରିପାରିବେନି।
ଆଚ୍ଛା, ଇଏ ଯୋଉ ବଂଶୀ କଥା ମୁଁ ଉଠେଇଥିଲି, ବଂଶୀ କେମିତି ବଜେଇବା ଶିଖିଲେ ଆପଣ?
ଆଜ୍ଞା, ଆମର ଜଗତସିଂହପୁର ଉତ୍ସବ ହେଉଥାଏ, ସେଇଟା ହେଉଛି କଲ୍ଲୋଳ।
ଆଚ୍ଛା, ହଁ
ସେ ଜଣେ ବଂଶୀବାଦକ ଯିଏ ଆସିବା କଥା, ତାଙ୍କୁ କଣ୍ଟାକ୍ଟ କରାହେଇଥିଲା, ସିଏ ଆସିଲେନି। ପ୍ରୋଗ୍ରାମ୍ ଜମା ଆଉ ଅଛି 3 ଦିନ। ମୋତେ ଆମର ସେ ସାଙ୍ଗ ଯିଏ ବିରଞ୍ଚି ସାର୍, ଆମେ ତ ଯେତେ ଅଛୁ ସବୁ ସମବୟସ୍କ, କହିଲେ ଦେବବାବୁ ତୁମେ ଟିକେ ବଇଁଶୀ ଅଭ୍ୟାସ କର। ମୁଁ କହିଲି ରେ କେମିତି କ'ଣ ହେବ?
ମାନେ ସେତେବେଳେ ଟିକେ ଟିକେ ପ୍ରାକ୍ଟିସ୍ କରୁଥିଲେ।
ହଁ, ସିଏ ମାନେ କ୍ଲାସ୍ରେ ଶିଖିବାକୁ ଯେଉଁ ଯେତେବେଳେ ବଂଶୀ ସାର୍ ନ ଆସିବେ, ଆପଣ ସେ ପିଲାକୁ ଟ୍ୟାକ୍ସଟା କେମିତି ଦେବେ? ଆପଣ ବଜେଇକି ଦେଖେଇବେ ନା ସାର୍ ଆମର କେମିତି ଅଛି।
ଆଜ୍ଞା,
ତବଲା ସାର୍ ଆସିଲେନି କି ଭାଓଲିନ୍ ସାର୍ ଆସିଲେନି, ଟିକେ ଟିକେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା।
ହଁ,
ଯେତେବେଳେ ଅଭ୍ୟାସଟା ଅଛି, ସେଇଠୁ କହିଲେ ଟିକେ ବଜାନ୍ତୁ। ମୁଁ ସେଇଠୁ କ'ଣ କଲି ନା, ଗୋଟେ ଥିଲା ମ୍ୟୁଜିକ୍, ମୁଁ କହିଲି ଦେଖେ ମ୍ୟୁଜିକ୍ଟା ଉଠୁଛି ନା ନାହିଁ। ସେ ମ୍ୟୁଜିକ୍ଟା ସେଇଠୁ ଫ୍ଲୁଟ୍ରେ ଉଠେଇଲି, ଉଠେଇକିନି ସେଇଠୁ ବଜେଇଦେଲି। ବଜେଇଦେଲା ମାତ୍ରେ ଯେଉଁମାନେ ଦେଖିଲେ, ତାପରେ ମୋ କତିକି ସବୁ ଆରେ ଦେବ ସାର୍ ତୁମେ ବଂଶୀ ବି ବଜାଅ
ବଂଶୀ ବି ବଜେଇଲେଣି। ଓଲଟା ସମସ୍ତେ କହୁଥିବେ ସମସ୍ତଙ୍କ ପେଟରେ ଲାତ ମାରିବା ପାଇଁ ରେଡି ଅଛନ୍ତି, ସବୁ ଜିନିଷ ସିଏ ନିଜେ ବଜେଇବ, ଆମେ କରିବୁ କଣ?
ବେଟର ତ ଭାଇଲିନ ବଜା, ଆଉ ବାକି ସବୁ ଆମ ଉପରେ ଛାଡ଼ିଦିଅ।
ସବୁ।
ଗୌରାଙ୍ଗ ଭାଇ ଅଛନ୍ତି ରାଉରକେଲାରୁ। ଗୁଡ୍ ମର୍ଣ୍ଣିଂ,
ଆଜ୍ଞା ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ମୁଁ ଜଣେ ଭାଇଲିନ ବାଦକ ହେଇଥିବାରୁ ଭାଇଲିନ ଦେବେନ୍ଦ୍ରଙ୍କୁ ଦେଖିକି ଖୁସି ଲାଗିଲା ଭାରି।
ଆଜ୍ଞା,
ଆଜ୍ଞା, କେଉଁଠି ଶିଖୁଥିଲେ?
ତେଣୁ ମୁଁ ଏଇଠି ମୋର ରାଉରକେଲାରେ ଗୁରୁଜୀ ଅଛନ୍ତି।
ହଁ କୁହନ୍ତୁ।
ହଁ, ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ।
ହଁ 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 ହଁ, ଠିକ୍ ଅଛି। ମୁଁ ତ ହଁ ଭଞ୍ଜ ମଣ୍ଡପକୁ ମୁଁ ଯାଏ, ରାଉରକେଲାର ଯେଉଁ ଭଞ୍ଜ ମଣ୍ଡପ ଅଛି ସେକ୍ଟର 6, ସେଠିକି ମୁଁ ଯାଇଛି, ପ୍ରୋଗ୍ରାମ୍ କରିଛି।
ଆଉ ମୁଁ ଏମିତି ଭାଇଲିନ ବଜାଏ। ଦେବେନ୍ଦ୍ର ହଁ ହଁ ହଁ,
ଧନ୍ୟବାଦ ଆପଣଙ୍କୁ।
ଆସନ୍ତି। ଆଉ
ହଁ,
ଓକେ, ତାହେଲେ କ'ଣ ପଚାରିବେ ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଗୌରାଙ୍ଗ ଭାଇ?
ହଁ ହଁ,
ଜାଣିବା ପାଇଁ ମାନେ ଆମର ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି, ଆମ ସଙ୍ଗୀତ ବିଶେଷ କରି ଭାଇଲିନ ବାଦକଙ୍କୁ ଡାକିକିରି ଗୋଟେ ସାକ୍ଷାତକାର କରିଥିବାରୁ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ଆଉ ମୁଁ ଯେହେତୁ ଜଣେ ଭାଇଲିନ ପ୍ରେମୀ,
ଆଜ୍ଞା,
ଆଜ୍ଞା,
ତେଣୁ ଖୁସି ଲାଗିଲା, ମୁଁ ଫୋନ କଲି। ଆଉ
ତାହେଲେ
ଧନ୍ୟବାଦ, ଧନ୍ୟବାଦ,
ବହୁତ ବଢିଆ।
ଗୋଟେ କଣ ରିକ୍ୱେଷ୍ଟ କରନ୍ତୁ ଜଣେ ଭାୟୋଲିନ
ହଁ,
ଗୋଟେ କଷ୍ଟିଆ କ'ଣ ଗୋଟେ ରିକ୍ୱେଷ୍ଟ କଲେ ଯେହେତୁ ଆପଣ ତ।
ବାଦକ ଆଉ। ହଁ,
କଷ୍ଟ ଆଉ କଣ, ଭାଇଲିନ ତ ପ୍ରକୃତରେ ଗୋଟେ କଷ୍ଟ ଇନଷ୍ଟ୍ରୁମେଣ୍ଟ।
ହଁ,
ତାକୁ ବଜିବା, ଯିଏ ବଜୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଯଦି ଗୋଟେ ଓଡ଼ିଶୀ ଗୀତ ବଜେଇକି ଶୁଣେଇବେ ଟିକେ ଆମେ ଶୁଣିବୁ।
କ୍ୟା ବାତ ହୈ, ବହୁତ ବଢିଆ କଥା ଟିକେ କହିଲେ।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଏବେ ମୁଁ କଳାବତୀ
ଓକେ, ତାହେଲେ
ନିଶ୍ଚୟ ଆପଣ ରେଡି ହେବା ଭିତରେ
ରାଗର।
ଆପଣ ରେଡି ହେବା ଭିତରେ ଆମେ ଆଉ ଗୋଟେ କଲ୍ ବି ନେଇଯାଉଛୁ।
ଧନ୍ୟବାଦ।
ଅଡ଼ଶପୁରରୁ ସନ୍ତୋଷ ଅଛନ୍ତି। ଗୁଡ୍ ମର୍ଣ୍ଣିଂ।
ସନ୍ତୋଷ ଅଛନ୍ତି। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ସାର୍ ପ୍ରଣାମ, ମୁଁ ସନ୍ତୋଷ କହୁଥିଲି ଅଡ଼ଶପୁରରୁ।
ହଁ ହଁ ହଁ, ସନ୍ତୋଷ, ସନ୍ତୋଷ, ଜାଣିଲିଣି, ଜାଣିଲିଣି। ତବଲା, ତବଲା ସନ୍ତୋଷ ସାର୍ କୁହନ୍ତୁ।
ସାର୍, ମୋର ଗୋଟେ ପ୍ରଶ୍ନ ଅଛି ସାର୍। ଆପଣ ପିଲାବେଳୁ କଣ ପାଇଁ ଇଣ୍ଟରେଷ୍ଟ ଥିଲେ, ମାନେ କୋଉ ଜିନିଷ ପ୍ରତି, ମାନେ ଆପଣଙ୍କ ଲକ୍ଷ୍ୟ କଣ ଥିଲା?
ହଁ,
ଲକ୍ଷ୍ୟ ଥିଲା ତ ସଙ୍ଗୀତରେ ପଶିବା ପାଇଁ। ତାପରେ ଯେତେବେଳେ ମୁଁ ଗୀତ ଶିଖୁଥିଲି, ମୋ ଭଏସ୍ଟି ଖରାପ ହେଇଗଲା। ଭଏସ୍ ଖରାପ ହେଲାରୁ ଆମ ଗାଁରେ ଥିଲେ ଗୁଣନିଧି ସାହୁ, ସେ କହିଲେ ଭଏସ୍ଟି ଖରାପ ହେଇଗଲାଣି, ତୁ ଗୋଟେ କାମ କର, ଭାୟୋଲିନ୍ ଟିକେ ଶିଖ। ଭାୟୋଲିନ୍ ସେଠୁ ଶିଖିଲି ଆଉ।
ଓକେ,
ଶିଖି ଶିଖି ଆଜି ଗୁରୁ ହେଇଗଲେଣି, ଆଜି ଏତେ ବାଟ ପହଞ୍ଚିଗଲେଣି,
ଧନ୍ୟବାଦ, ଧନ୍ୟବାଦ। ଆଉ ସନ୍ତୋଷ ବି।
ଆଜି ବ୍ରେକଫାଷ୍ଟ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିଗଲେଣି।
ଅସଂଖ୍ୟ ଜାଗାରେ ପରଫର୍ମାନ୍ସ ଦେଇ ସାରିଲେଣି।
ସନ୍ତୋଷ ଭାଇ ବି ବହୁତ ଭଲ ତାବଲା ପ୍ଲେୟାର। Thank you ସନ୍ତୋଷ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଁ, ତାହେଲେ ଟିକେ ହେଇଯାଉ ଓଡ଼ିଶୀ କଥାଟି ଟିକେ ହେଇଯାଉ।
ତେବେ ତାହେଲେ ସେ ଯୋଉ ଓଡ଼ିଶୀ ଟିକେ ଶୁଣେ।
ମୁଁ ଯେଉଁ ଓଡ଼ିଶୀଟି ବଜେଇବି ସେଇଟା ହେଉଛି କଳାବତୀ ରାଗରେ ସଙ୍ଗିନୀରେ ଚାହାଁ ବେଣୁପାଣି।
ଓହ, ବଢିଆ ଗୀତଟି।
ଆହା ଆହୋ ହୋ, ବଢିଆ ବଢିଆ ଗୀତ।
ଆହା, ଖୁବ୍ ଚମତ୍କାର କଥାଟିଏ ହେଲା।
ଓହୋ ହୋ,
ତେବେ ଜୀବନର ଉତାର ଚଢ଼ାବ ତ ଆସେ, ଉତାର ଚଢ଼ାବ ଭିତରେ ବେଳେବେଳେ ମ୍ୟୁଜିସିଆନ୍ସ ମାନେ ନିଜର ଇନଷ୍ଟ୍ରୁମେଣ୍ଟ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି ବା ମନ କହେ କି ନାଇଁ ଆଉ ନୁହେଁ, ବହୁତ ହେଇଗଲା।
ଏମିତି କେତେବେଳେ ଆପଣଙ୍କ ଜୀବନରେ
ବହୁତ କଷ୍ଟ।
ହଁ, ନିଶ୍ଚିତ ଆସିଛି, ନିଶ୍ଚିତ ଆସିଛି, ଆସିନାହିଁ ବୋଲି କହିହେବ ନାହିଁ।
ସେମିତି ଦୁଃଖଦ ଘଟଣା ଘଟିଛି କି? ସେ ଦୁଃଖଦ ଘଟଣାରୁ କେମିତି, ମାନେ କ'ଣ ଥିଲା ଯେ ସେ ଦୁଃଖଦ ଘଟଣା?
କ'ଣ କ'ଣ ଅଛି,
ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ମୋ ବାପା ବୋଉଙ୍କ ଦେହ ଖରାପ ହେଇଗଲା। ବାପା ବୋଉଙ୍କ ଦେହ ଖରାପ ହେଲେ ଔଷଧ ପତ୍ର ଦରକାର। ତେଣୁକରି ମୁଁ ଯେତେବେଳେ ପଳେଇ ଆସିଲି, ଯେତେବେଳେ 500 ଟଙ୍କିଆ ନୋଟ୍ ଆମେ ରେଜା କରିକିନି ଚାହା ଟିକେ ପିଉଥିଲୁ, କିନ୍ତୁ ଏଠି ସେତେବେଳେ, କିନ୍ତୁ ଘରକୁ ଆସିଲେ 5 ଟଙ୍କା ବି ପାଇଲି ନାହିଁ।
ଏଇଭଳି ସିଚୁଏସନ୍ ଥିଲା? ଆଚ୍ଛା
ମୁଁ ହାରାହାରି ଗୋଟେ ବର୍ଷ ଘରେ ବସିଗଲି। ବସିଗଲା ପରେ ମୋର ଗୋଟେ ସାଙ୍ଗ ଭେଟ ହେଲା, କହିଲେ ରେ ତୁ ଦିଲ୍ଲୀରୁ କେବେ ଆସିଲୁ? ମୁଁ କହିଲି ଆସିଲିଣି, ଘରେ ଅଛି। ହେଲେ ସେ ସେଇଠୁ ବହୁ କଷ୍ଟରେ ମୋ ବର୍ଷଟା କଟିଲା। ତାପରେ ସେଇଠୁ ଆସ୍ତେ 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 ସେମିତି ଜାଣିଗଲେ ସମସ୍ତେ। ଜଣେ ଫୋନ୍ କଲେ ମୋତେ ପ୍ରଥମ, ଆମର ଯେଉଁ ତୃପ୍ତି ଦାସ ଫୋନ୍, ତାଙ୍କ ଷ୍ଟୁଡ଼ିଓ NTD studio ଥାଏ, ତାଙ୍କ ଷ୍ଟୁଡ଼ିଓରେ ଜଣେ କାମ କରିଥାନ୍ତି।
ଆଜ୍ଞା, ମ୍ୟାଡ଼ାମ ତୃପ୍ତି ଦାସ।
ସେ ସେଇଠୁ ଗୋଟେ ଥାଏ ଆମର ଦେବୀ ସପ୍ତଶତୀ, ଦେବୀ ପ୍ରପନ୍ନା ହରେର ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଲା, ସେ ଏଇ ଯେଉଁ ଶ୍ଲୋକଟା ଥାଏ, ତାକୁ ବହୁତ ଭାୟୋଲିନ୍ ବାଦକ ଗଲେଣି। ସେ ମୋତେ ଫୋନ୍ କରି କହିଲେ ଦେବ କେଉଁଠି ଅଛି? ମୁଁ କହିଲି ହଁ ମୁଁ ଅଛି ଗାଁରେ। ଆଉ ଟିକେ ଆସିବୁ, କ'ଣ ସେଇଟା ହେଉଛି ଆମେ କିଛି ଜାଣିପାରୁନୁ, ସେ ସବୁ ଶ୍ଲୋକ ଗାଉଛନ୍ତି, କେମିତି କ'ଣ ବାଜିବ? କହିଲି ଠିକ୍ ଅଛି ଯିବା। ଆଉ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେଇଠି ଆରମ୍ଭ ହେଲା। ଆଉ ସିଏ ଯେଉଁ ମୋତେ ପେମେଣ୍ଟ କଲେ, ବୋଧେ ଓଡ଼ିଶାରେ ସର୍ବପ୍ରଥମ ମାନେ ହାଏଷ୍ଟ ପେମେଣ୍ଟ। ସେ କହିଲେ କେତେ ନେବୁ?
ଆଚ୍ଛା,
ସ୍ୱାମୀ ଯିଏ ଥିଲେ କେତେ, ତାଙ୍କ ସ୍ୱାମୀ ଯେମିତି ଦେଖିଦେଲେ, କହିଲେ ରେ ଏ ଭାୟୋଲିନ୍ ପ୍ଲେୟାର ତୁ କେଉଁଠୁ ପାଇଲୁ?
ମାନେ କାମରେ ଏତେ ଖୁସି ହେଇଗଲେ।
ଓକେ
ଏକ ଦୁଇ କଥା ହେଲା, ଯେତେବେଳେ ମୁଁ ବିଶାରଦ ପରୀକ୍ଷା ଦେଲି, ମୋର ଯିଏ ବିଶାରଦର ଥିଲେ ପରୀକ୍ଷକ PC Chaini, Purnachandra Chaini, ନାଇଁ ତମେ ସେତେବେଳେ ଫୋର୍ଥ ଇୟର ଦେଉଥିଲ ନା ଥାର୍ଡ଼ ଇୟର ଦେଉଥିଲ?
ଓକେ, ଚୟନୀ ସାର୍।
ନାଇଁ କି ଥାର୍ଡ଼ ଇୟର କି ଫୋର୍ଥ ଇୟର ତମର, ମୋର ସେତେବେଳେ ବିଶାରଦ। ଯେତେବେଳେ ମୋତେ ଟୋଟାଲ କ୍ଲାସ୍ରେ ସବୁତିକ ରାଗ ପଚାରି ଦେଇଗଲେ, 60ଟା ଖଣ୍ଡେ ରାଗ ଥିଲା, 50ଟା ପାଖାପାଖି ପଚାରି ଦେଇଗଲେ।
ବୋଲ
50ଟା ରାଗ ମାନେ ଗୋଟାଏ ରାତି ବୋଧେ, ରାତିଟା ତୁମେ ଥିଲ ମୋ ପାଖରେ ରାତିରେ ପାରାଦୀପ ରାତିରେ ବୋଧେ ଟୋଟାଲ ମୋତେ ରାଗ ଯଦି ସାର୍ ଶୁଣୁଥାନ୍ତି, ସାର୍ଙ୍କୁ ମୁଁ ପ୍ରଣାମ କରୁଛି।
ହୁଁ, ପାରାଦୀପରେ।
ଆଉ 50ଟା ରାଗ ମୁଁ କହିସାରିଲା ପରେ ତା ପରଦିନ ଅଛି ସଭାଗାନ, ସଭାଗାନରେ ବଜେଇ ସାରିଲା ପରେ ମୋର ଗୋଟେ ଷ୍ଟୁଡେଣ୍ଟ ବି ପରୀକ୍ଷା ଦେଉଥାଏ, ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥାନ୍ତି।
ଆଚ୍ଛା,
ମୋତେ କହିଲେ ସାର୍ ଆପଣ ଯେତେବେଳେ ବଜାଉଛନ୍ତି ଭାବିଲେ ଆପଣ ସେ ସ୍କୁଲ ଚାରିପାଖ ଯେମିତି ମଲ୍ଲି ଫୁଲ ସୁଗନ୍ଧରାଜ ଯେମିତି ଫୁଲର ବାସ୍ନା ଆମେ ସେମିତି ଜାଣୁଛୁ।
ବାह।
ମାନେ ଈଶ୍ୱରଙ୍କ ପାଖରେ କେବଳ ସଙ୍ଗୀତ ହିଁ ପ୍ରଯୁଜ୍ୟ।
ନିଶ୍ଚୟ, ସେଇଥିପାଇଁ ତ ଗୋଟି ପୁଅ ନୃତ୍ୟ ହୁଅନ୍ତୁ, ମାହାରୀ ହୁଅନ୍ତୁ,
ସେ ଗୋଟିପୁଅ ନୃତ୍ୟରେ ବି ମୁଁ ଥିଲି। ଆମର ଯେଉଁ ସବୁଠାରୁ ପୁରୁଣା ଗୋଟିପୁଅ ନୃତ୍ୟ ସେଇଟା ହେଉଛି ଆମର,
ମାନେ ସେଠି ବଜାଉଥିଲେ ଆପଣ?
ହଁ ଆମର ରଘୁରାଜପୁରର ମାଗୁଣୀ ଦାସ, ଗୁରୁ ପଦ୍ମଶ୍ରୀ ମାଗୁଣୀ ଚରଣ ଦାସ ଯେଉଁ ଥିଲା, ତା ଦେହରେ ମୁଁ ମଧ୍ୟ 6-7 ବର୍ଷ ରହିଛି।
ଓକେ, ହଁ ହଁ, ସମସ୍ତଙ୍କ ପାଖରେ ହାତ ମାରିଛନ୍ତି ଆପଣ ସାର୍?
ଦଶଭୁଜା ଗୋଟିପୁଅ ନୃତ୍ୟ, ସେଇଟା ଭଗବାନଙ୍କ ଆଶୀର୍ବାଦ, ସେମାନେ
ସମସ୍ତଙ୍କ ପାଖରେ ହାତ ମାରିଛନ୍ତି।
ମାନେ ଅନେକ ଜାଗାରେ ପରଫର୍ମ କରିଛନ୍ତି।
ତ ମୋତେ ଡାକୁଛନ୍ତି। ଆଉ
ଆଚ୍ଛା, ଆମ ସହିତ ଜଣେ ସିନିୟର ସିଟିଜେନ ଅଛନ୍ତି, ଭାସ୍କର ସାର୍ ଅଛନ୍ତି।
ଭାସ୍କର ଭାଇ ଅଛନ୍ତି। ନମସ୍କାର ସାର୍।
ନମସ୍କାର
ନମସ୍କାର।
ଆଜ୍ଞା।
ସାର୍ ସୁସ୍ଥ ଅଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର।
କ'ଣ
ଆଉ ଆପଣ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଆଜ୍ଞା।
ଆଜ୍ଞା
ଆଉ ତା ଦେହରେ ଛାତ୍ର ମଧ୍ୟ କିଛି ସୃଷ୍ଟି କରୁଛନ୍ତି।
ଆଜ୍ଞା
ଆଉ ବର୍ତ୍ତମାନ ହେଉଛି କ'ଣ, ଆମର ଚାଲିଛି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ସଙ୍ଗୀତ ମିଳିଲା, ଆଉ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ମିଳିବା ପାଇଁ ଖୁବ୍ ଜୋର ଉଦ୍ୟମ ଚାଲିଛି।
ଆଜ୍ଞା ଆଜ୍ଞା, ମିଳିଯାଇଛି ନା କ'ଣ ଓଡ଼ିଶୀ ସଙ୍ଗୀତ?
ରାଜ୍ୟ ସରକାର ଏବଂ ସଙ୍ଗୀତଜ୍ଞ ବିଶାରଦ ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣଙ୍କର ସେ ଦିଗରେ କ'ଣ ରହିବ ଉଦ୍ୟମ?
ନିଶ୍ଚିତ ଆମେମାନେ ତ ଚାହୁଁଛୁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଖୁବ୍ ମିଳିଯାଇଛି ନା କ'ଣ, ପରା ହେଇଯାଇଛି ସାର୍ ଓଡ଼ିଶୀ ସଙ୍ଗୀତ, ହଁ ମାନ୍ୟତା ମିଳିଯାଇଛି।
ଓଡ଼ିଶୀ ଶାସ୍ତ୍ରୀୟକୁ ମିଳିଯାଇଛି, ଭାଷାକୁ ମିଳିବା ପାଇଁ ଏବେ ପ୍ରୟତ୍ନ ଚାଲିଛି।
ସଙ୍ଗୀତକୁ ମିଳେ ଓଡ଼ିଶା ଶାସ୍ତ୍ରୀୟତା ପାଇଁ।
ମିନତି ଅଛନ୍ତି ଜଗତପୁରରୁ।
Good morning.
Good morning, very good morning.
ଆପଣ କୋଉଠୁ? ଜଗତସିଂହପୁର?
Jagatpur.
Jagatpur,
Jagatpur, ଆଚ୍ଛା।
ଆଜ୍ଞା।
ଆଜ୍ଞା। କ'ଣ ପଚାରିବେ
ନମସ୍କାର ନମସ୍କାର ଭାଉଜ।
ହଁ, ନମସ୍କାର।
ଆଚ୍ଛା ଭଲ, ହଁ ଭଲ ଅଛନ୍ତି?
ଦେଖି ବହୁତ ଖୁସି ଲାଗିଲା। ହଁ।
ଆଚ୍ଛା ଆଚ୍ଛା, ଆଉ ଭାଇନା କ'ଣ କରୁଛନ୍ତି?
ଭାଇନା ଏଇନା ଗଲେ ଟିକେ ବଜାର।
ଆଉ ଚା ପିଇ ସାରିଲେଣି ନା ନାଇଁ?
ହଁ।
ହଉ, ଭାଇନାଙ୍କୁ ମଧ୍ୟ ପ୍ରଣାମ।
ଆଜ୍ଞା।
ଆଚ୍ଛା
ଆଚ୍ଛା।
କୁହନ୍ତୁ।
ସାର୍ ଆପଣଙ୍କ?
ଆଉ ସେ ଯୋଉ ଗୀତ ମୁଁ ତମକୁ।
ମ୍ୟାଡ଼ାମ, ଆପଣଙ୍କ ଟେଲିଫୋନଟା ଭାରି ଡିଷ୍ଟର୍ବ ହେଉଛି, ଜାଣି
ଜାଣି ହେଲା ନା, ଜାଣି ହେଲା ନାହିଁ?
କ'ଣ ଫୋନରେ କିଛି ପ୍ରୋବ୍ଲେମ ଅଛି ବୋଧେ।
ହେଲାନି ବୋଧେ।
ଆଚ୍ଛା ଠିକ୍ ଅଛି।
ଟେଲିଫୋନ ଲାଇନରେ ବୋଧେ କିଛି ଡିଷ୍ଟର୍ବ ଅଛି।
ଆଚ୍ଛା ଆଚ୍ଛା,
ତ ସେ ଗୋଟେ ହିନ୍ଦୀ ଗୀତ ରିକ୍ୱେଷ୍ଟ କରିଛନ୍ତି ବୋଧେ। ତ
ନିଶ୍ଚୟ। ତେବେ
ଠିକ୍ ଅଛି,
ଆଚ୍ଛା, ଭାୟୋଲିନ କଥା ଆସିଲେ ଗୋଟେ ଏକ ପ୍ୟାର କା ନଗମା ହେ ଗୀତ ବି ଆସେ।
ଠିକ୍ ଅଛି,
ତ ମୋ ଫେଭରେଟ୍ ଆଣ୍ଡ ହିନ୍ଦୀ ଗୀତ ସେ ରିକ୍ୱେଷ୍ଟ କଲେ ଏକାଥରେ ହେଇଯିବ,
ଗୁଡି ତମ ଫେଭରେଟ୍ ନାଇଁ?
ଠିକ୍।
ଏକ ତୀର ସେ ଦୋ ନିଶାନ।
वाह, क्या बात है! ବହୁତ ସୁନ୍ଦର ଲାଗିଲା। ହିନ୍ଦୀ ଗୀତଟିର ରିକ୍ୱେଷ୍ଟ ମଧ୍ୟ ରଖିଲେ ଏବଂ ଗୁଡିଙ୍କ ଗୀତର ବି ରିକ୍ୱେଷ୍ଟ ଫରମାଇଶ ପୁରା ହେଇଗଲା।
ଆଚ୍ଛା, ଯେମିତି ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ, ଯେମିତି ଆପଣ ବଂଶୀ ବି ବଜାଉଛନ୍ତି, ଛୋଟ ବଂଶୀ, ବଡ଼ ବଂଶୀ, ପୁରା ସବୁ ପ୍ରକାର ଥାଏ, ତବଲାର ବି ଥାଏ।
ଆଚ୍ଛା ଆଚ୍ଛା।
ତ ଭାୟୋଲିନ କ'ଣ ଜଣେ ଯଦି ମୁଁ ଆଜି ଶିଖିବି, ଆଜି ସେମ୍ ଭାୟୋଲିନ କ'ଣ ଆଉ 10 ବର୍ଷ ପରେ ବି ୟୁଜ୍ କରିବି?
ଭାୟୋଲିନ୍ କେବଳ ଯୋଡ଼ିଏ ପ୍ରକାର ଅଛି। ଛୋଟ ପିଲାଙ୍କ ପାଇଁ ଗୋଟିଏ ତିଆରି ହେଉଛି, ସେଇଟା କମ୍।
ଆଚ୍ଛା,
ବଟ୍ ମୁଁ ଯାହା ଦେଖିଲି, ଆମେ ବର୍ତ୍ତମାନ ଅନଲାଇନ୍ ସପିଂ ଉପରେ ବହୁତ ବିଶ୍ୱାସ କରୁଛୁ ଏବଂ ଦେଖିଲା ବେଳେ ସେଠି 2000 ଟଙ୍କାର ବି ମିଳୁଛି, 2 ଲକ୍ଷ ଟଙ୍କାର ବି ମିଳୁଛି।
20,000।
ଆଜ୍ଞା
ତାହେଲେ ସେଥିରେ ତ କନଫ୍ୟୁଜ ହେଉଛନ୍ତି। ସମସ୍ତଙ୍କୁ ଶସ୍ତା ଦରକାର, ତେଣୁ 2000 ନେଇ ଆସିଲା ପରେ ତାପରେ ସେ କେମିତି ବିକିବେ ତାକୁ ଚିନ୍ତା କରୁଛନ୍ତି।
ଆଜ୍ଞା। ମୋର ଗୋଟେ ମୋ ହଁ, ଠିକ୍ ଅଛି। ମୋର ଗୋଟେ ଷ୍ଟୁଡେଣ୍ଟ ଯାଇଥିଲେ ଫରେନ୍ ବଜେଇବାକୁ ଭାୟୋଲିନ୍।
ଆଜ୍ଞା,
ମୁଁ ତାଙ୍କୁ କହିଲି, ତମେ ଏଇ ମୋର ଯେଉଁ ଭାୟୋଲିନ୍, ସେଇ ଭାୟୋଲିନ୍ ଗୋଟେ ଆଣିବ।
ଆଚ୍ଛା, ଆପଣ ଯେତେବେଳେ କିଣିଥିଲେ ପ୍ରଥମ ଭାଓଲିନର ରେଟ୍ କେତେ ଥିଲା?
ମୁଁ ସେଠି ସିଏ ଗଲେ। ମୁଁ ଯେତେବେଳେ ପ୍ରଥମ ଭାୟୋଲିନ୍ କିଣିଲି, ମୋ କତିରେ ମୋ ବଡ଼ ଭାଇ ମୋତେ ଦେଇଥିଲେ ପଇସା, କହିଲେ 300 ଟଙ୍କା ମୋ କତିରେ ଅଛି, ତୁ 300 ଟଙ୍କା ଭିତରେ ଭାୟୋଲିନ୍ ଗୋଟେ କିଣିବୁ।
ଆଉ
ମୁଁ କହୁଛି 88 ମସିହା କଥା। 88 ମସିହାରେ ଭାୟୋଲିନ୍ଟା କିଣା ହେଲା 300 ଟଙ୍କାରେ। ଏବେ ଆମେ ଯେଉଁ ଭାୟୋଲିନ୍, ଏଇ ଭାୟୋଲିନ୍ ହେଉଛି 35-40 ହଜାର ଟଙ୍କାରୁ କମ୍ ହେଲେ ବଜେଇ ହେବନି।
ତ ମୋ କହିବା କଥା, ପିଲାଙ୍କ ପାଇଁ ଯୋଉଟା ସେଇଟା ହେଇଗଲା,
ମାନେ
ସେଇଟା ଟିକେ ଛୋଟ ପଡ଼ାଉଛି କାରଣ
ଛୋଟ ଅଛି, ସେ ଟିକେ ବଡ଼ ହେଇଗଲା ପରେ ଏଇ ଗୋଟିଏ ଭାୟୋଲିନରେ ସବୁ ଚାଲିପାରିବ।
ହଁ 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 ହଁ।
ତେବେ ଦର୍ଶକମାନଙ୍କୁ ଟିକେ ଜଣେଇବେ କି କୋଉ ଭଳି ଭାଓଲିନ କିଣିବା ଦରକାର, ଯୋଉ ଅଭିଭାବକ ଅଭିଭାବିକା ମାନେ
କିଣିବା ଦରକାର।
ଅବିକା ସବୁଠାରୁ ବଢ଼ିଆ ଭାୟୋଲିନ୍ ଆମର ଓଡ଼ିଶାରେ ତିଆରି ହେଉଛି।
ଦେଖୁଛନ୍ତି?
ଆପଣମାନେ ଯଦି ଓଡ଼ିଶାରେ ଭାୟୋଲିନ୍ କିଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ଏକମାତ୍ର ଜାଗା ହେଉଛି ରଣପୁର। ସୁଭାଷ ବୋଲି ସେ ପିଲାଟି ନାଁ, ସିଏ ବି ଭାୟୋଲିନ୍ ବଜାନ୍ତି।
ଆମ ଗାଁ ଭାଇ, ଆମ ଗାଁ,
ହେଁ, ରଣପୁର?
ଏକବାରେ ନନ୍ଦଗାଁ ତାଙ୍କ ଗାଁ।
ହଁ, ନିଜେ ଜାଣିନାହାନ୍ତି।
ଆଉ ଏତେ ସୁନ୍ଦର ପିଲା, ସିଏ ଯେଉଁ ଭାୟୋଲିନ୍ ତିଆରି କରୁଛନ୍ତି, ଆମ ଓଡ଼ିଶାରେ ତ ଆଉ ସେମିତିଆ ହାଇଏଷ୍ଟ ରେଟ୍ରେ କାହାର ନାହିଁ।
ମାନେ ଆମ ଭାଓଲିନର କାଠ କ'ଣ ରହେ?
ସେଇଟା ବୁକ୍ କାଠ, ବକ୍ସୁର, ଏଗୁଡ଼ା ସବୁ ପାଇନ୍, ଆଉ ଏଗୁଡ଼ା ସବୁ କାଠ
ହଁ, ତ ଆମ ଓଡ଼ିଶାରେ ତ ପାଇନ୍ ଗଛ ସେତେ ସଂଖ୍ୟାରେ ନାହିଁ, ଯାହା ଦାରିଙ୍ଗବାଡ଼ିରେ ଅଳ୍ପ ସଂଖ୍ୟାରେ ମିଳୁଛି।
ଅଛି, ପାଇନ୍ ଅଛି, ବୁକ୍, ହଁ, ବୁକ୍ ବକ୍ସର ନାହିଁ, କିନ୍ତୁ ଏଗୁଡ଼ା ସବୁ ଫରେନ୍ କାଠ ମଗା ହେଉଛି। ସେ ଫରେନ୍ କାଠ ମଗେଇକି ସେ ପିଲା ତିଆରି କରୁଛି। କିନ୍ତୁ ଯେଉଁ ଗୋଟାକୁ ଆମକୁ 30,000 20,000 ପଡ଼ିବ, ସେ ମାନେ ଖାଲି ଜାଣ କାଠର ମୂଲ୍ୟ ନେଇକିନି ଖାଲି ଦେଉଛି।
ଆଚ୍ଛା,
ଯେଉଁମାନେ ବି ଚାହିଁବେ ଆଣିବେ ତା କତିରୁ, ତାର ମୂଲ୍ୟ କିଛି ନାହିଁ ତା କତିରେ କହିବାକୁ ଗଲେ।
ଓକେ,
ମାନେ ପୁରା ଫାଇନ୍ କାମ ବି, ଫାଇନ୍ କାମ,
ଭାରି ହଁ ହଁ, ଆମେ ତ ସେଇଠି ବନଉଛୁ।
ଆଚ୍ଛା।
ସିଏ ଯେଉଁ ଗୋଟା କରିପାରିବ ନାହିଁ, ମାନେ ସେଇଟା ଡ୍ୟାମେଜ୍।
ବହୁତ ସୁନ୍ଦର
ଜଣେ ଭାଓଲିନ ଶିଖିବା ପାଇଁ ହେଲେ କେତେ ଦିନର ଅଧ୍ୟବସାୟ ଦରକାର?
ନା, ସେମିତି ଯୁଗ ଯୁଗର।
ନାଇଁ ନାଇଁ, ଯୁଗ ଆପଣଙ୍କ ପ୍ରାକ୍ଟିସ୍ ଉପରେ ନିର୍ଭର କରେ।
କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉ ସ୍ପିଡରେ ଯାଉଛନ୍ତି, ସମସ୍ତେ ଚାହାନ୍ତି ଆଜି ମୁଁ ବଜେଇଦେଲି, କାଲି ମୁଁ ସେ ଭାଓଲିନ ଦେଖିକି ଗୋଟେ ଝିଅଟେ ମୋ ପଛରେ ପଳେଇ ଆସିବ, ମୁଁ ତାକୁ ବାଇକ୍ରେ
ନା, ସେମିତି ହେଇପାରିବନି, ସେମିତି ହେଇପାରିବନି, ଗୀତଟା ହେଇପାରିବନି।
ତାପରେ ଗିଟାର ବଜେଇବା ବା ଅଲଗା କୌଣସି ବଜେଇବା, ଭାୟୋଲିନ ବଜେଇବାଟା ବହୁତ କଷ୍ଟ।
ଧରି ବୁଲିବି।
ନା ନା, ସବୁ ହେଇପାରିବ, ଇନଷ୍ଟ୍ରୁମେଣ୍ଟାଲ ଜିନିଷ ହେଇପାରିବନି। ଆପଣ ହାତର ଓଜନ ଆସିବ କେମିତି? ଆପଣ ଘରେ ଗାଇକି ଗୀତ ଏବେ ସବୁ ଶୁଣିକି ଗାଇପାରିବେ, କିନ୍ତୁ ଇନଷ୍ଟ୍ରୁମେଣ୍ଟାଲ ଯେତେ ରହିଲା, ପ୍ରାକ୍ଟିସ୍ ନହେଲେ ହାତର ଓଜନ ଆସିବନି।
ତ ଏତେ ଜାଗାରେ ପରଫର୍ମାନ୍ସ ଦେଇଛନ୍ତି, ବାହାରକୁ ଯାଇଛନ୍ତି ଅନେକ ଜାଗାରେ ବି,
ବିଦେଶକୁ ମଧ୍ୟ ଯାଇଛନ୍ତି ବହୁତ ଗୁଡ଼ିଏ।
ଆଜ୍ଞା।
କୋଉ ଜାଗାର ଗୋଟେ ଏକ୍ସପିରିଏନ୍ସ ଭାରି ମନେ ରହିଥିବ, ମାନେ ବା ଲୋକ ଗୋଟିଏ ଗୀତ ବାର ବାର ରିକ୍ୱେଷ୍ଟ କରୁଥିବେ, ଆମେ ଏଇଟା ହିଁ ଶୁଣିବୁ, ଏଇଟା ହିଁ ଶୁଣିବୁ, ଏଇଟା ହିଁ ଶୁଣିବୁ।
ମୁଁ ଯାଇଥାଏ, ଯେଉଁ ଆମର ଓଡ଼ିଶା କଥା କହୁଛି, ନବରଙ୍ଗପୁର ଯାଇଥାଏ, ମଣ୍ଡେଇ। ଆମର ପ୍ରୋଗ୍ରାମ୍ ଅଛି ଯେ ଆମେ ବସିବୁ ସନ୍ଧ୍ୟା 7ଟାରେ, ଆମେ ମେକଅପ୍ ହେଇଯାଇଛୁ, ବସିଛୁ ବସିଛୁ ଯେ ମୁଁ ପ୍ରଥମ ତାଙ୍କର ବଜେଇ ଦେଇ ଆସିଛି ଆହେ ନୀଳ ଶୈଳ। ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ଆହେ ନୀଳ ଶୈଳଟା ବଜେଇ ଦେଇ ଆସିଲି। ତାପରେ ସେ ରଖିଦେଲେ। ମୁଁ କହିଲି ସରିଗଲା? ନା ନାଇଁ ସାର୍, ଆଉ ଗୋଟିଏ କ'ଣ ବଜେଇଦେବେ ଆଉ। ମୁଁ କହିଲି ଆଚ୍ଛା, ପ୍ରୋଗ୍ରାମ୍ ସରିଯିବ ଆପଣଙ୍କର କେତେ? ନା ନା, ରାତି 10ଟା ଭିତରେ ସରିଯିବ। ମୁଁ କହିଲି ଠିକ୍ ଅଛି। ଆଉ 7ଟାରେ ତ ପୁଣି 10ଟା ମୁଁ ଆସିକି ଆମ ବସାରେ ବସିଛି। ସେତେବେଳକୁ ରାତି 2ଟା ପାଖାପାଖି ହେଇଗଲାଣି। ମୁଁ ଯେତେବେଳେ ଶୋଇପଡ଼ିକି ଟିକେ ଉଠି ଯାଇଛି, ମୁଁ କହିଲି ରେ, ଦେଖିଲା ବେଳକୁ ରାତି 2।
ସେଠୁ ମୁଁ କହିଲି, ଯାଇକି ତାଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା କ'ଣ ରାତି 2ଟା ହେଲା? ନା ସାର୍, ଆମେ ଆପଣଙ୍କୁ ଲାଷ୍ଟକୁ ରଖିଛୁ, କାରଣ ଲୋକ ଆପଣ ପୁଣି ଆଉ ଟିକେ ଶୁଣିବେ ବୋଲି। ମୁଁ କହିଲି କ'ଣ ଇଏ ଗୋଟେ କଥା? ମୁଁ 7ଟାରେ ପରଫର୍ମାନ୍ସ ଦେଲି, ପୁଣି ରାତି 2ଟା 3ଟାରେ ସାରିବେ, ଲୋକ ଦେଖିବେ ଯିବେ। ଆପଣ ବିଶ୍ୱାସ କରିବେନି, ଲୋକ ସେମିତି ଅଛନ୍ତି। ଏ କଥା କହିଲେ ବି କେହି ବିଶ୍ୱାସ କରିବେନି, କହିବେ ଏମିତି ଇଏ ବୋଧେ ଟିଭି ଆଗରେ ବସିକିନି।
ନିଶ୍ଚୟ ଆପଣଙ୍କ ଭଳି
ଆପଣ ଦେଖନ୍ତୁ ମୋର ସାର୍ଟିଫିକେଟ୍ ଅଛି କି ନାହିଁ, ନବରଙ୍ଗପୁର ମଣ୍ଡେଇର ଏଇଟା।
ମାନେ ଏମିତି ବାନ୍ଧି ଦେଇକି ଆସିଲେ ଆପଣ ପ୍ରଥମେ?
ହଁ, ସେମାନେ ଏତେ ରାତି 3ଟା ପରେ ବି ଲୋକ ଫେରୁଛନ୍ତି ଆସ୍ତେ ଆସ୍ତେ।
ଆଜ୍ଞା।
ବାহ!
କିଛି ସମୟ ପୂର୍ବରୁ ଯେମିତି ଭାସ୍କର ସାର୍ କହୁଥିଲେ, ଆମେ ଯେଉଁ କଥାଟି ମଧ୍ୟ କହୁଥିଲେ କି ଓଡ଼ିଶୀ ସଙ୍ଗୀତକୁ ଏପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ମିଳିନାହିଁ, ନାଇଁ
ମିଳିଯାଇଛି,
ନା, ମିଳିନି।
ମିଳିନାହିଁ, ଇଏ
ମିଳିନି।
ନା ନା, ଚାଲିଛି, ସେ
ଚାଲିଛି, ଇଏ ଉଦ୍ୟମ ଚାଲିଛି ଏବଂ
ଆଚ୍ଛା ଆଚ୍ଛା,
ସଂଘର୍ଷ ଗୋଟେ ଚାଲିଛି।
ସମସ୍ତଙ୍କ ଭିତରେ ଆମେମାନେ ମଧ୍ୟ ସେଥିରେ ସପୋର୍ଟ କରୁଛୁ ଏବଂ ବିଭିନ୍ନ ସମୟରେ ଆମେ ଓଡ଼ିଶୀ ସଙ୍ଗୀତ ସହ ଯୋଡ଼ି ହେଇଥିବା କଳାକାରମାନଙ୍କୁ ନିମନ୍ତ୍ରଣ କରୁ, ଏଠି କଥା ହଉ ମଧ୍ୟ।
ଆଜି ଯେମିତି ଆପଣ ଦେଖିଲେ କି ଗୋଟେ, ହଁ, ଆଉ ଯେମିତି କହିଲେ ଭାୟୋଲିନ ଗୋଟେ ଫରେନ୍ ଇଏ, କିନ୍ତୁ ତା ଦେହରେ ଦେଖନ୍ତୁ ଇଣ୍ଡିଆନ କ୍ଲାସିକାଲ ଗୀତ, ଶାସ୍ତ୍ରୀୟ ସଙ୍ଗୀତ କେତେ ସୁନ୍ଦର ଭାବରେ ଶୁଭୁଛି। ଆଚ୍ଛା, ଆଉ କ'ଣ ଆମକୁ ଏବେ ଶୁଣେଇବେ ତ?
ଫାଇନାଲି କ'ଣ ଶୁଣିବେ ଆଜିର ସରିବ?
ଫାଇନାଲି କ'ଣ ଗୋଟେ ସେ ଆହେ ନୀଳ ଶୈଳ କଥା କହିଲେ ଯେତେବେଳେ, ସେଇଟା ହିଁ ଶୁଣେଇଦବା ଟିକେ।
ଆହି ନୀଳଶୈଳ ଶୁଣେଇଦେବା। ଜଗନ୍ନାଥ ମହାପ୍ରଭୁଙ୍କର ସିଏ। ଆମେ ଯେଉଁ ଷ୍ଟେଜକୁ ଯାଉ ପ୍ରଥମ ଗାଇବାକୁ ବା ବଜେଇବାକୁ, ଯଦି ଆହି ନୀଳ ଶୈଳଟା ଆମେ ନ ବଜାଉ, ମୋ ମନ ବି ଅଧୁରା ରହିଯାଏ। ଯାହା ହଉ,
ତେଣୁକରି ଆମର ସ୍ମୃତିଟା ପ୍ରଭୁଙ୍କ ଆଶୀର୍ବାଦ କି ଆମ ଶେଷରେ, ଏଇଟା ଆମର କିନ୍ତୁ ଶେଷରେ।
ସେ ପ୍ରଭୁଙ୍କର ଆଶୀର୍ବାଦ ଏଇଟା। ବହୁତ ବଢ଼ିଆ ଲାଗିଲା। ଆମେ ଆପଣଙ୍କ ପାଇଁ
ଆରମ୍ଭରେ ହୁଏତ ହେଇଥିଲେ ଏଇଟା ହେଇଥାନ୍ତା। ଆମେ କହିପାରିବୁ ଖାଇବା ପରର ମିଠାଟା ଯେମିତି ଆମ ସ୍ମୃତିକୁ ସୁନ୍ଦର ଆଉ ମିଠା ରଖେ, ଇଏ ହେଉଛି ସ୍ମୃତିକୁ ସୁନ୍ଦର ମିଠା ରଖିବା ପାଇଁ।
ଗୁରୁ ଦେବେନ୍ଦ୍ର ବାରିକ ମହୋଦୟ ଆଜି ଆସିଲେ ଆପଣ ଆମ ଶୋକୁ ଏବଂ ଏତେ କଥା ଶୁଣେଇଲେ ଆପଣଙ୍କ ଜୀବନ ଜୀବିକା ବିଷୟରେ ଏବଂ ଆଜି ଏତେ ଗୁଡ଼ିଏ ଭାଓଲିନ୍ର ପିସ୍ ଶୁଣେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ଦର୍ଶକମାନଙ୍କ ପରିବାର ତରଫରୁ।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ନିଗମାନନ୍ଦ ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପୁଣି ଥରେ କେତେବେଳେ ସମୟ ସୁବିଧା ସୁଯୋଗ ହେଲେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କ ସହିତ କଥା ହେବୁ।
ଆପଣ ନିଶ୍ଚୟ ଆପଣଙ୍କୁ ନିମନ୍ତ୍ରଣ କରିବୁ।
Thank you very much, thank you.
Jay Jagannath.
ଆମେ କେବଳ କଥା କହୁନା, ଆମେ କାମରେ କରି ଦେଖାଉ। ଯେଉଁ ଅନୁରୋଧ ରହେ ଆପଣମାନଙ୍କ ଅଞ୍ଚଳର ଏମିତି କଳାକାରମାନଙ୍କୁ ଆମ କାଉଚରେ ବସିବାର ଦାୟିତ୍ୱ ଆପଣଙ୍କର, ଆପଣ ଜଣେଇବେ ବୋଲି ଏବଂ ଆପଣ ଜଣାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇ ଜଣେଇବାଟା ଆଗକୁ ମଧ୍ୟ ଜାରି ରହିଥାଉ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
କେମିତି ଲାଗିଲା ନିଶ୍ଚୟ ହ୍ୱାଟ୍ସଆପ୍ କରିବେ।
Have a good day.
Bye bye.